Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ନବମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 3A ରେ ପଲିନୋମିଆଲର ଯୋଗ, ବିୟୋଗ, ଗୁଣନ, ହରଣ ଏସବୁ ଜିନିଷ ଜାଣିବା। ଆମେ ଏସବୁ ଜିନିଷ ଗୁଡ଼ାକ ଅଷ୍ଟମ ଶ୍ରେଣୀରେ ବହୁତ ଭଲ ଭାବରେ ଜାଣିଛେ, ସେଥିପାଇଁ ମୁଁ ଏଗୁଡ଼ାକ ଆଉ ବୁଝାଉ ନାହିଁ। ପ୍ରତ୍ୟେକ ନମ୍ବର ପ୍ରଶ୍ନ କଲାବେଳେ ମୁଁ ସେଇଟାକୁ ବୁଝେଇଦେବି। ଆମେ ଏଥିରେ ପଲିନୋମିଆଲରେ ବଡ଼ ଘାତ, ସାନ ଘାତ, ଯୋଗ, ବିୟୋଗ, ସେମାନଙ୍କର ଗୁଣଫଳ, ହରଣ, ସେଗୁଡ଼ାକ ସବୁ ଶିଖିବା। ଏବେ 1 ନମ୍ବର ପ୍ରଶ୍ନକୁ ଦେଖ। 1 ନମ୍ବର ପ୍ରଶ୍ନରେ ଲେଖାଯାଇଛି, ନିମ୍ନଲିଖିତ ମନୋମିଆଲ ଗୁଡ଼ିକୁ ସାନରୁ ବଡ଼ ଘାତାଙ୍କ କ୍ରମରେ ସଜେଇକି ଲେଖ। ସାନରୁ ବଡ଼, ପ୍ରଥମେ ସାନ ଲେଖା ହେବ, ଶେଷକୁ ବଡ଼ ଲେଖା ହେବ। ଘାତାଙ୍କ କ୍ରମରେ ସଜେଇକି ଲେଖିବା। 4 ୱାଇ କ୍ୟୁରେ ୱାଇର ଘାତ ହେଲା 3, ତାମାନେ ଏଇଟା ମଝିରେ ରହିବ। ଆଉ ଗୋଟେ ଦେଖ, ଲାଷ୍ଟକୁ 9 ଅଛି, କାହାର 4 ଅଛି, କାହାର ସ୍କୋୟାର ଅଛି। ତେଣୁ ସେଇ ଅନୁସାରେ ଆମେ ସାନରୁ ବଡ଼ କ୍ରମେ ସଜେଇକି ଲେଖିବା। ସଂଖ୍ୟା ଗୁଡ଼ାକ ହେଲା ଶୂନଘାତୀ, ଶୂନଘାତୀ ପଲିନୋମିଆଲ। ସେମିତି √3 ବାଇ ୱାଇ ଲେଖା ହେଇଛି, ତାର ହେଲା 1। ଏ ଯାହାର ପାୱାର 9, ତାର ଘାତ ହେଲା 9। ଏବେ ଆମେ ଏଗୁଡ଼ାକ ସାନରୁ ବଡ଼ କ୍ରମେ ସଜେଇକି ଲେଖିବା। ପ୍ରଥମେ ଲେଖିବା ଶୂନଘାତୀ ପଲିନୋମିଆଲ। ଆର କିଛି ଘାତ ନାହିଁ, ଶୂନ। ତେଣୁ ପ୍ରଥମେ 1 ନମ୍ବର ଲେଖିବା, ମନୋମିଆଲ ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖିଲେ ହେବ। ପ୍ରଥମେ ଲେଖା ହେବ -51, ଏଇଟା ହେଲା ଶୂନଘାତୀ। ତାପରେ ଲେଖା ହେବ √3 ୱାଇ, ଇଏ ହେଲା ଗୋଟିଏ ଘାତ, କିଛି ନାହିଁ ମାନେ 1। ତାପରେ ଲେଖା ହେବ √2 ୱାଇ ସ୍କୋୟାର, ଆର ଘାତ ହେଲା 2। 1.4 ୱାଇ କ୍ୟୁ, ଆର ଘାତ ହେଲା 3। ତାପରେ ଲେଖା ହେବ -8 y to the power 4, ଆର ଘାତ ହେଲା 4। ଦେଖ, ମୁଁ ସାନରୁ ବଡ଼ କ୍ରମରେ ଲେଖୁଛି, 0, 1, 2, 3, 4 ଅନୁସାରେ ଲେଖା ହେଉଛି। 7 y to the power 8, ଲାଷ୍ଟକୁ ଲେଖା ହେବ 11 ବାଇ 13ର ପାୱାର ହେଲା 9, ୱାଇର ପାୱାର ହେଲା 9। ସାନରୁ ବଡ଼ କ୍ରମେ ଆମେ ଲେଖିଲେ 0, 1, 2, 3, 4, 8, 9 ଏମିତି ଲେଖା ହେଲା। 2 ନମ୍ବର ପ୍ରଶ୍ନ ହେଲା, ନିମ୍ନରେ ପ୍ରଦତ୍ତ ମନୋମିଆଲ ଗୁଡ଼ିକ ମଧ୍ୟରୁ ସଦୃଶ ମନୋମିଆଲ ଗୁଡ଼ିକୁ ବାଛି ପୃଥକ ଭାବେ ଲେଖ। ସଦୃଶ ମାନେ ଯିଏ ଏକା ଭଳିଆ ହେଇଥିବେ। ତାମାନେ ଏକ୍ସ ପାଖରେ ଏକ୍ସ ଲେଖିବା, ଏକ୍ସ ସ୍କୋୟାର ପାଖରେ ଏକ୍ସ ସ୍କୋୟାର ଲେଖିବା, ଏକ୍ସ କ୍ୟୁ ଥିଲେ ତା ପାଖରେ କ୍ୟୁ ଲେଖିବା। ଏଇଭଳିଆ ସ୍କୋୟାର ଅଛି, ତା ପାଖରେ ସ୍କୋୟାର ଲେଖା ହେବ। ଏକ୍ସ ଅଛି, ଏକ୍ସ ଯଦି ଥିବ ଲେଖା ହେବ, ନହେଲେ ନାହିଁ। ତାପରେ କ୍ୟୁବ୍ ଅଛି, କ୍ୟୁବ୍ ପାଖରେ କ୍ୟୁବ୍ ଲେଖା ହେବ। ଏମିତି ଆମେ ଲେଖିବା, ବନ୍ଧନୀ ଭିତରେ ଯୋଡ଼ି ଯୋଡ଼ି କରିକି ଲେଖିବା। 2 ନମ୍ବର ଲେଖିବା, ସଦୃଶ ପଦଗୁଡ଼ିକୁ ହେଲେ 12 ଏକ୍ସ ସ୍କୋୟାର, ତାପରେ -5 x square, square x square ପାଖରେ ଏକ୍ସ ସ୍କୋୟାର ଲେଖାଗଲା। ସେମିତି -3 x x by 7, ତାମାନେ 1 ବାଇ 7ରେ ଏକ୍ସ ଗୁଣନ କରାଯାଇଛି। 1 by √2 x cube, √3 x cube। X cube ଗୁଡ଼ାକ ପାଖାପାଖି ହେଇକି ରହିଲେ, ସଂଖ୍ୟା ଯାହା ଥାଉ, ଅଜ୍ଞାତ ରାଶି ଗୁଡ଼ାକ ଆମର ସବୁ ସମାନ ହେବା ଦରକାର। ଏକ୍ସ କ୍ୟୁ ପାଖରେ ଏକ୍ସ କ୍ୟୁ ଲେଖା ହେବ, ସ୍କୋୟାର ପାଖରେ ସ୍କୋୟାର ଲେଖା ହେବ। ତାପରେ ଲାଷ୍ଟକୁ ସଂଖ୍ୟା ରହିଲା 15 ଆଉ 8 ବିଭକ୍ତକ 11, ଏମାନେ ହେଲେ ସଦୃଶ। ତାପରେ 3 ନମ୍ବର ପ୍ରଶ୍ନ ଦେଖ, ନିମ୍ନସ୍ଥ ପ୍ରତ୍ୟେକ ପ୍ରକାର ପଲିନୋମିଆଲରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। 3 ନମ୍ବର I ହେଲା ଶୂନଘାତୀ ପଲିନୋମିଆଲ। ଶୂନଘାତୀ ମାନେ ଖାଲି ସଂଖ୍ୟା। ଡବଲ I ଦେଲା ଏକ ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ। ତାପରେ ଦେଇଛି ଦୁଇ ପଦ ବିଶିଷ୍ଟ ତ୍ରିଘାତୀ ପଲିନୋମିଆଲ। ତାପରେ ଆଇଭି ହେଲା ତିନି ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ। ଏବେ ଲେଖିବା ଶୂନଘାତୀ ପଲିନୋମିଆଲ। ଶୂନଘାତ ପଲିନୋମିଆଲ କିଏ? ସଂଖ୍ୟା ଗୁଡ଼ାକ 5 ଆଉ -3 ବାଇ 2, ଏମାନେ ହେଲେ ଶୂନଘାତୀ ପଲିନୋମିଆଲ। ତମେ 6 ଲେଖ, 10 ଲେଖ, ଭଗ୍ନାଂଶ ସଂଖ୍ୟା ଲେଖ, ଯାହା ଲେଖ, ସଂଖ୍ୟା ଲେଖିବା ଦରକାର। ତେଣୁ ଶୂନଘାତୀ ପଲିନୋମିଆଲ ପାଇଁ ମୁଁ ଲେଖିଦେଉଛି 5 ଆଉ -3 ବାଇ 2। ତୁମେ ତୁମ ଇଚ୍ଛାରେ ଯାହା ଗୋଟେ ଲେଖିଦେବ। ତାପରେ ଡବଲ I number ଦେଲା ଏକ ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ। ଏକ ପଦ ମାନେ ଗୋଟିକିଆ ହେଇଥିବ, ମଝିରେ ପ୍ଲସ୍ ଚିହ୍ନ ଆଉ ଦିଆଯାଇନଥିବ। ଦୁଇ ଘାତୀ ମାନେ ସ୍କୋୟାର ହେଇଥିବ, ୱାଇ ସ୍କୋୟାର ହଉ, ଏକ୍ସ ସ୍କୋୟାର ହଉ, ଯାହା ଲେଖିଲେ ଚଳିବ। ମୁଁ ଏଠି 3 ଏକ୍ସ ସ୍କୋୟାର ଲେଖୁଛି, 1 ବାଇ 2 ଏକ୍ସ ସ୍କୋୟାର ଲେଖୁଛି। ଦ୍ୱିଘାତୀ, ଦ୍ୱିଘାତୀ ମାନେ ସ୍କୋୟାର ହେଇଥିବ। 3 x square, 5 x square, 9 x square, ଭଗ୍ନାଂଶ ଗୋଟେ ଲେଖିବା 1 ବାଇ 2 ଏକ୍ସ ସ୍କୋୟାର। ତୁମେ ୟାକୁ ୱାଇ ସ୍କୋୟାର କଲେ ବି କିଛି ଭୁଲ ନାହିଁ, 1 ବାଇ 2 ୱାଇ ସ୍କୋୟାର ଲେଖିଲେ ବି ହେବ। ଟ୍ରିପଲ୍ I ଦେଲା ଦୁଇ ପଦ ବିଶିଷ୍ଟ ତ୍ରିଘାତୀ ପଲିନୋମିଆଲ। ତ୍ରିଘାତୀ ମାନେ ଘାତ 3 ହେଇଥିବ, ତାମାନେ ଏକ୍ସ କ୍ୟୁ, ୱାଇ କ୍ୟୁ ଏମିତି ହେଇଥିବ। ଦୁଇ ପଦ ବିଶିଷ୍ଟ, ତାମାନେ ମଝିରେ ପ୍ଲସ୍ ଚିହ୍ନ ଦିଆହେଇକି ଦୁଇଟା ଲେଖାଯାଇଥିବ। ଦୁଇ ପଦ କ'ଣ? ଏଇଠି ଦେଖ, ଦୁଇଟା ଡ୍ୟାସ୍ ଦେଲେ ଭଲସେ ବୁଝିପାରିବ। ଦୁଇ ପଦ ବିଶିଷ୍ଟ ଏମିତି ଗୋଟେ ଲେଖା ହେବ, ପୁଣି ପ୍ଲସ୍ ଚିହ୍ନ ଦେଇକି ଆଉ ଗୋଟେ ଲେଖା ହେବ। ସେମିତି ଆଉ ଗୋଟେ ଲେଖିବା, ଏମିତି ଲେଖିବ। ଦୁଇ ପଦ ବିଶିଷ୍ଟ ତ୍ରିଘାତୀ ମାନେ ପ୍ରଥମଟାକୁ କ୍ୟୁ ଲେଖିଦେବା, 5 ଏକ୍ସର କ୍ୟୁ ପ୍ଲସ୍ 2 ଏକ୍ସର ସ୍କୋୟାର। ଗୋଟେ କ୍ୟୁ ଗୋଟେ ସ୍କୋୟାର ଲେଖିଲେ ବି ଆମେ ବୃହତ୍ତମ ଘାତକୁ ତାର ଘାତ ହିସାବରେ ନେଉ।
ଏଇ ରାଶିରେ ଏକ୍ସର ଘାତ କ୍ୟୁବ୍, ଏକ୍ସର ଘାତ ସ୍କୋୟାର, କିନ୍ତୁ ବୃହତ୍ତମ ଘାତ ଯେହେତୁ 3, ଆମେ ତାକୁ ହିସାବକୁ ନେବା। ସ୍କୋୟାର ଲେଖିଲେ ହେବ, ଦୁଇଟା ଯାକ କ୍ୟୁବ୍ ଲେଖିଲେ ବି ହେବ। ସେକେଣ୍ଡଟା ଲେଖିବା 5 y cube plus 3 x square। X square ଲେଖ, ୱାଇ ସ୍କୋୟାର ଲେଖ, ଯାହା ଲେଖିଲେ ଚଳିବ। ଆଉ ଗୋଟିଏ ଉଦାହରଣ ତୁମେମାନେ ବୁଝିବା ପାଇଁ ଲେଖୁଛି, 6 y to the power 3 plus 3 x। ଏକ୍ସର ଘାତ 1, ୱାଇର ଘାତ 3। ବୃହତ୍ତମ ଘାତ ଯିଏ, ସେଟାକୁ ହିସାବକୁ ନିଆ ହୁଏ। ତେଣୁ ୱାଇର ଘାତ 3 ମାନେ ଏଇଟା କ'ଣ? ତ୍ରିଘାତୀ ପଲିନୋମିଆଲ ହିସାବରେ ଯିବ। ଆଇଭି ନମ୍ବର ପ୍ରଶ୍ନ ଦେଖ, ତିନି ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ। ଦ୍ୱିଘାତ ମାନେ ହାଏଷ୍ଟ ଘାତ ଯାଇଥିବ ସ୍କୋୟାର, ଆଉ ତିନି ପଦ, ତିନି ପଦ ମାନେ ପ୍ଲସ୍ ପ୍ଲସ୍ ଦିଆ ହେଇକିରି ତିନିଟା ଲେଖାଯାଇଥିବ। ତେଣୁ ଆମେ ଲେଖିବା 3 x square plus 2 y square plus 9 y, ଏଇଭଳିଆ ଲେଖିଲେ ହେବ। ତିନି ପଦ ମାନେ ମଝିରେ ଦୁଇଟା ପ୍ଲସ୍ ଚିହ୍ନ ଦିଆହେବ। ଏଇଭଳିଆ ଲେଖିବା। ପ୍ରଥମଟା ଏଇଠି ଲେଖୁଛି 3 x square plus 2 y square plus 9 y plus 2 y square plus 9 y। ଏଇଟା ହେଲା ଗୋଟେ ଏକ୍ଜାମ୍ପଲ୍। ତୁମେ ଏଇଭଳି ଆଉ ସବୁ ଗୁଡ଼ାକ ଏକ୍ସରେ ବି ଲେଖିପାରିବ। 3 x square minus 9 x minus 5। ଏଇଟା ହେଲା ତିନି ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ। ତିନିଟା ପଦ, ମଝିରେ ପ୍ଲସ୍ ମାଇନସ୍ ଯାହା ଦିଅ, ଆଉ ଆର ସବୁଠୁ ବୃହତ୍ତମ ଘାତ ହେଲା 2, 3 ଏକ୍ସ ସ୍କୋୟାର। ଏବେ ଆମେ 4 ନମ୍ବର କରିବା। 4 ନମ୍ବର ପ୍ରଶ୍ନ ହେଲା ଯୋଗ କର। ଆମେ ଅଷ୍ଟମ ଶ୍ରେଣୀରେ ଯୋଗର ଦୁଇଟା ପ୍ରକ୍ରିୟା ଦେଖିଥିଲେ, ଗୋଟେ ଧାଡ଼ି ପ୍ରଣାଳୀ, ଗୋଟେ ସ୍ତମ୍ଭ ପ୍ରଣାଳୀ। କିନ୍ତୁ ଆମେ ସବୁବେଳେ କଲାବେଳେ ଧାଡ଼ିରେ କରୁ। ଧାଡ଼ିରେ କଲେ ଆମକୁ ଟିକେ ଶୀଘ୍ର ହେଇଯାଏ। ଲାଇନ୍ ବାଇ ଲାଇନ୍ ଲେଖି ମିଶାଇ ଦେଉ। ସଦୃଶ ପଦକୁ ସଦୃଶ ପଦ ପାଖରେ ଲେଖୁ, ତାପରେ ମିଶାଣ କରୁ। ବିୟୋଗ ବି ଠିକ୍ ସେଇଭଳିଆ। ଏବେ ଷ୍ଟାର୍ଟ କରିବା 4 ନମ୍ବର I. ପ୍ରଶ୍ନ ହେଲା 2 y cube minus 3 y minus 4 2 minus y cube plus 5 y। ଏବେ ଆମେ ପ୍ଲସ୍ ଚିହ୍ନ ଦେଇକି ଆଗ ଲେଖିଦେବା, ତାପରେ ସଦୃଶ ପଦ ପାଖରେ ସଦୃଶ ପଦକୁ ଲେଖିବା, ତାପରେ ମିଶାଇବା। ତେଣୁ 2 y cube minus 3 y minus 4 plus 2 minus y cube plus 5 y। ଆଗ ଦୁଇଟା ଯାକ ରାଶିକି ପ୍ଲସ୍ ଚିହ୍ନ ଦେଇକି ଲେଖିଦେଲେ। ବର୍ତ୍ତମାନ ସଦୃଶ ପଦ କିଏ? ୱାଇ କ୍ୟୁ ପାଖରେ ୱାଇ କ୍ୟୁ ଲେଖା ହେବ। ତେଣୁ 2 y to the power 3 minus y to the power 3, ତାପରେ ୱାଇ କି ଲେଖିବା, ଖାଲି ୱାଇ, ମାଇନସ୍ 3 ୱାଇ, ତା ପାଖରେ ପ୍ଲସ୍ 5 ୱାଇ ଲେଖା ହେବ। ତାପରେ ମାଇନସ୍ 4, ତା ପାଖରେ ପ୍ଲସ୍ 2, ସଂଖ୍ୟା ପାଖରେ ସଂଖ୍ୟା ଲେଖିଲେ। 2 ୱାଇ କ୍ୟୁରୁ ୱାଇ କ୍ୟୁ ଗଲେ କେତେ ରହିବ? ଖାଲି y cube, 1 y cube ବା ଖାଲି ୱାଇ କ୍ୟୁ। ତାପରେ minus 3 y plus 5, 5ରୁ 3 ଗଲେ 2, ପ୍ଲସ୍ 2 ୱାଇ, ମାଇନସ୍ 4 ପ୍ଲସ୍ 2, ତାମାନେ ମାଇନସ୍ 2। ଏତିକି ହେଲା ଆମର ଉତ୍ତର। ଦେଖ ପିଲାମାନେ, ଆଗ ଆମେ କ'ଣ କରିବା? ପ୍ଲସ୍ ଚିହ୍ନ ଦେଇକି ଲେଖିବା। ସଦୃଶ ପଦକୁ ସଦୃଶ ପଦ ପାଖରେ ଲେଖିଲା ବେଳେ ପ୍ରଥମେ ବୃହତ୍ତମ ଘାତ ଗୁଡ଼ାକ ଆଗ ଲେଖିବା। ତାମାନେ ଆଗ 4, ତାପରେ 3, ତାପରେ 2, ତାପରେ 1, ଏମିତି ଲେଖି ଲେଖିକି ଯିବା। ସବା ଶେଷରେ ସଂଖ୍ୟା ରହିଲେ ଆମକୁ ହିସାବ କରିବାକୁ ସହଜ ହୁଏ। ଡବଲ I number ପ୍ରଶ୍ନ ଲେଖିଦେଲେ। ଏବେ ୟାକୁ ପ୍ଲସ୍ ଚିହ୍ନ ଦେଇ ଲେଖିଦେବା। 3 x to the power 4 minus 2 x cube minus 5 plus x minus 5 x square। ଏଇଟା ହେଲା ପ୍ରଥମ ରାଶି। ତାପରେ ପ୍ଲସ୍ ଚିହ୍ନ ଦେଇକି ସେକେଣ୍ଡ ପାର୍ଟଟା ଲେଖିବା, plus 3 x cube plus 2 x square minus x to the power 4 minus x plus 1 plus 1। ଏବେ କ'ଣ କରିବା? ସଦୃଶ ପଦ ଗୁଡ଼ାକ ଯୋଡ଼ି ଯୋଡ଼ିକି ଲେଖିବା ପାଖାପାଖି କରିକି। ଏକ୍ସ ଟୁ the power 4 ପାଖରେ x to the power 4 ଖୋଜିକି ଲେଖିବା। ତେଣୁ 3 x to the power 4 ଜାଗାରେ ଏଇଟା ଲେଖା ହେବ ତା ପାଖରେ 3 x to the power 4 plus, plus ତ ନୁହଁ, minus x to the power 4। ତାପରେ ଏକ୍ସ ଟୁ the power 3 ଜାଗାରେ x to the power 3 ଲେଖା ହେବ। ତାପରେ ଲେଖା ହେବ minus 2 x to the power 3 plus 3 x to the power 3। ତାପରେ ସ୍କୋୟାର ଗୁଡ଼ାକ ଲେଖିବା, minus 5 x square plus 2 x square। ତାପରେ ଖାଲି ଏକ୍ସ ବାଲା ଲେଖା ହେବ, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ। ତାପରେ ଯେ ସଂଖ୍ୟା ସେଗୁଡ଼ାକ ଲେଖା ହେବ, ମାଇନସ୍ 5 ଆଉ ପ୍ଲସ୍ 1। ଦେଖ, ଆକୁ ମୁଁ ଏମିତି ଲେଖିଛି, ପ୍ରଥମେ ଲେଖାଯାଇଛି ବୃହତ୍ତମ ଘାତ, ତାପରେ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା। 3 x to the power 4ରୁ ଖାଲି x to the power 4 ଗଲେ, 3ରୁ 1 ଗଲେ କେତେ? 2 x to the power 4। ଏଠି ସେମିତି 3ରୁ 2 ଗଲେ 1 ପ୍ଲସ୍ ଏକ୍ସ କ୍ୟୁ, 3ରୁ 2 1 ଆଉ ଏକ୍ସ କ୍ୟୁ। ତାପରେ minus 5 x square plus 2, minus 5ରୁ plus 2 ଗଲେ କେତେ ହେବ? ମାଇନସ୍ 3। ବଡ଼ରୁ ସାନ ଗଲେ ବଡ଼ରେ ମାଇନସ୍ ଚିହ୍ନ, ତେଣୁ minus 3 x square। Plus x minus x ତ କ୍ୟାନସେଲ୍, ଶୂନ୍ୟ ହେଇଛି। ମାଇନସ୍ 5ରେ 1 ମିଶିଲେ ମାଇନସ୍ 4। ଏତିକି ହେଲା ଆମର ଉତ୍ତର। ପ୍ରଥମେ 4, ତାପରେ 3, ତାପରେ 2, ତାପରେ ଶେଷରେ ଶୂନ୍ୟ। ଆମେ ବର୍ଦ୍ଧିତ ଘାତ, ପ୍ରଥମେ ବଡ଼ ଘାତ, ତା ତଳକୁ ସାନ ଘାତ ଲେଖିକି ଉତ୍ତର ଲେଖିବା। ଏବେ ଦେଖିବା ଟ୍ରିପଲ୍ I. Triple ଆଇର ପ୍ରଶ୍ନ ହେଲା 3 by 4 x square minus 4 by x minus 3। ପ୍ରଥମ ପାର୍ଟଟା ଲେଖିବା, ତାପରେ ପ୍ଲସ୍ ଚିହ୍ନ ଦେଇକି ସେକେଣ୍ଡ ପାର୍ଟଟା ଲେଖିବା। ପ୍ଲସ୍ 1 by 4 x square, ଯାହା ଲେଖା ହେଇଛି ସେୟା ଲେଖିବା ପ୍ରଶ୍ନ, plus 4 by 5 x plus 2। ଏବେ କ'ଣ କରିବା ନା ସ୍କୋୟାର ପାଖରେ ସ୍କୋୟାର ଲେଖିବା। 3 by 4 x square plus 1 by 4 x square। ତାପରେ ଏକ୍ସ ଲେଖିବା, minus 4 by 5 x plus 4 by 5 x, ତାପରେ minus 3 plus 2। Plus minus କଟିଗଲା, plus 4 by x minus 4 by x cancel, ଆଉ ଏତିକି ରହିଲା। ଭଗ୍ନାଂଶ ମିଶାଣ କଲେ ଲସାଗୁ ହେଲା କେତେ? 4। ତାପରେ ଉପର ଦୁଇଟାକୁ ମିଶାଇଲେ 3 x square plus x square, 3 x square, 1 x square, ଖାଲି x square, plus minus 3 ଆଉ ପ୍ଲସ୍ 2 ମିଶିଲେ କେତେ ହେବ? ମାଇନସ୍ 1। ଏବେ 3 x square x square ମିଶିଲେ କେତେ ହେଲା? 4 x square by 4 minus 1। 4 x square by 4ରେ 4 4 କଟିଗଲା, ଆଉ କେତେ ରହିଲା? ଏକ୍ସ ସ୍କୋୟାର ମାଇନସ୍ 1 ହେଲା ଆମର ଉତ୍ତର। ଆଇଭି ନମ୍ବର ପ୍ରଶ୍ନ, 2.1 x cube 3.2 x square। ଏମିତି ପଏଣ୍ଟ ବୋଲି କିଛି ବଡ଼ ଭାବନା, ବହୁତ ସହଜ। ପ୍ରଥମ ପାର୍ଟଟା ଲେଖିବା, ପ୍ଲସ୍ ଚିହ୍ନ ଦେଇକି ସେକେଣ୍ଡ ପାର୍ଟଟା ଲେଖିବା। Plus 5 minus 3 x plus 1.9 x cube minus 1.2 x square plus 2 x minus 1। ତାପରେ କ'ଣ କରିବା? ସଦୃଶ ପଦ ଗୁଡ଼ାକ ସଜେଇକି ଲେଖିବା। ଆଗ କ୍ୟୁବ୍, ତାପରେ ସ୍କୋୟାର, ତାପରେ ଏକ୍ସ, ତାପରେ ସଂଖ୍ୟା। 2.1 x to the power 3 plus 1.9 x to the power 3, ତାପରେ plus 3.2 x square minus 1.2 x square, ତାପରେ minus 3 x plus 2 x, ତାପରେ ପ୍ଲସ୍ 5 ମାଇନସ୍ 1। ତାପରେ ହଁ ସଂଖ୍ୟା ଲେଖା ହେବ, ପ୍ଲସ୍ 5 ମାଇନସ୍ 1। ଏବେ ପ୍ରଥମ ଦୁଇଟାକୁ ମିଶାଇଲେ, 2.1ରେ 1.9 ମିଶାଇଲେ କେତେ ହେବ? 9 1 10, 2 1 3 1 4, 4.0 ବା ଖାଲି 4, 4 ଏକ୍ସ କ୍ୟୁବ୍ ପ୍ଲସ୍ ଏଠି ସେମିତି ଏଇଟା ମାଇନସ୍ କରାହେବ। 2ରୁ 2 ଗଲେ 0, 3ରୁ 1 ଗଲେ 2, 2.0 ବା ଖାଲି 2, 2 ଏକ୍ସ ସ୍କୋୟାର। ତାପରେ ସେମିତି ଲେଖାଯାଇଛି minus 3 x plus 2 x, ତାମାନେ ମାଇନସ୍ ଏକ୍ସ, ଆଉ 5ରୁ 1 ଗଲେ 4। ଏତିକି ହେଲା ଆମର ଉତ୍ତର। ଭି ନମ୍ବର ପ୍ରଶ୍ନ, 1 by 2 z cube minus 3 by 2 z square plus 6 z, 1 by 2 z square minus 1 by 2 z cube minus 3 z minus 1। Third ପାର୍ଟଟା ହେଲା ଜେଡ଼୍ର cube plus 2 z square plus 3 z minus 4। ଆଗ ପ୍ରଶ୍ନ ଗୁଡ଼ାକ ଲେଖିଦେଲେ, ତିନିଟା ରାଶି ଅଛି, ପ୍ଲସ୍ ଚିହ୍ନ ଦେଇକି ସବୁ ଗୁଡ଼ାକ ଆଉଥରେ ସଜେଇକି ଲେଖିଦେବା। ଫାର୍ଷ୍ଟ ପାର୍ଟଟା 1 by 2 z cube minus 3 by 2 z square plus 6 z plus 1 by 2 z square minus 1 by 2 z cube minus 3 z minus 1 plus z cube plus 2 z square plus 3 z minus 4। ଏବେ କ'ଣ କରିବା? ଘାତ ସଦୃଶ ପଦ ହିସାବରେ ଲେଖିବା। କ୍ୟୁ ଗୁଡ଼ାକ ଏକାଠି, 1 by 2 z cube minus 1 by 2 z to the power 3, ତାପରେ ଖାଲି ଜେଡ୍ କ୍ୟୁ, ମାନେ z to the power 3 ଗୁଡ଼ାକ ଗୋଟିଏ ଜାଗାରେ ଲେଖିବା। ତାପରେ ସବୁ ସ୍କୋୟାର ଗୁଡ଼ାକ ଗୋଟିଏ ଜାଗାରେ ଲେଖିବା। Minus 3 by 2 z square, 1 plus 1 by 2 z square, ତାପରେ ଏଇଟା 2 ଜେଡ୍ ସ୍କୋୟାର, ସ୍କୋୟାର ଗୁଡ଼ାକ ଗଲା। ତାପରେ ଖାଲି ଜେଡ୍ ଗୁଡ଼ାକ ଲେଖିବା, 6 z minus 3 z plus 3 z। ସଂଖ୍ୟା ଗୁଡ଼ାକ, ସଂଖ୍ୟା ତ ପ୍ରଥମ ପାର୍ଟରେ କିଛି ନାହିଁ, ସେକେଣ୍ଡ ପାର୍ଟରେ ଗୋଟେ ସଂଖ୍ୟା ଅଛି, ଥାର୍ଡ଼ ପାର୍ଟରେ ଅଛି ମାଇନସ୍ 1 ଆଉ ମାଇନସ୍ 4। ଏବେ କ'ଣ କରିବା? ମିଶାଣ କରିବା। ପ୍ରଥମ ଦୁଇଟାକୁ ଦେଖ, ପ୍ଲସ୍ ମାଇନସ୍ ଅଛି, କ୍ୟାନସେଲ୍ ହେଇଯିବ। 1 by 2 z cube ଆଉ minus 1 by 2 z cube, ଏ ଦୁଇଟା ସମାନ ଥିଲେ ଶୂନ। ଏବେ ଲେଖିବା ଜେଡ୍ କ୍ୟୁ, ଏଟାକୁ ଭଗ୍ନାଂଶ ମିଶାଣ କରିବା। Minus 3 by 2 z square plus 1 by 2 z ସ୍କୋୟାରକୁ ଭଗ୍ନାଂଶ ମିଶାଣ କରିବା। ଲସାଗୁ ହେଲା 2, ତାପରେ minus 3 z square plus ଖାଲି ଜେଡ୍ ସ୍କୋୟାର, ତାପରେ ଲେଖିବା ପ୍ଲସ୍ 2 ଜେଡ୍ ସ୍କୋୟାର। ତାପରଟା minus 3 z plus 3 z କଟିଗଲେ ଶୂନ, ଖାଲି ଲେଖିବା 6 z। Minus 1 minus 4 ମିଶିଗଲେ ମାଇନସ୍ 5। ଆଉ ଗୋଟିଏ ଷ୍ଟେପ୍ ହେବ, କାରଣ ମିଶ୍ରଣଟା ଅଧା ଅଛି, ସେଇ ଷ୍ଟେପ୍ଟା କରିବା। ତେଣୁ ଲେଖିବା ଜେଡ୍ କ୍ୟୁ ପ୍ଲସ୍ ଏଇଠି ଯେ ମାଇନସ୍ 3 ଜେଡ୍ ଆଉ ଖାଲି ଜେଡ୍ ମିଶିଲେ କେତେ ହେବ? ମାଇନସ୍ 2 ଜେଡ୍ ସ୍କୋୟାର, ବିଭକ୍ତକ 2, plus 2 z square plus 6 z minus 5। ଏବେ ମାଇନସ୍ 2 ପ୍ଲସ୍ 2 ଯେଉଁ ଜେଡ୍ ସ୍କୋୟାର ଅଛି, ସେ କଟିଯିବ। କଟିଲେ କେତେ ହେବ? ମାଇନସ୍ ଜେଡ୍ ସ୍କୋୟାର ହେଇଯିବ। ତେଣୁ ଜେଡ୍ କ୍ୟୁ ଏଇଟା ହେବ କେତେ? Minus z square plus 2 z square plus 6 z minus 5। ଏବେ ଲେଖିବା ଜେଡ୍ କ୍ୟୁବ୍। ଟୁ ଜେଡ୍ ସ୍କୋୟାରରୁ ଜେଡ୍ ସ୍କୋୟାର ଯିବ, ସେକେଣ୍ଡ ପାର୍ଟଟା ଗଲେ ଏଇଟା କେତେ ହେବ? ଟୁ ଜେଡ୍ରୁ ଜେଡ୍ ଗଲେ ଖାଲି ଜେଡ୍ ସ୍କୋୟାର ହେବ। ବଡ଼ ସଂଖ୍ୟାର ଯେଉଁ ଚିହ୍ନ ସେଇ ଚିହ୍ନ, ତେଣୁ ପ୍ଲସ୍ ଜେଡ୍ ସ୍କୋୟାର ଲେଖିବା। Plus z square plus 6 z minus 5। ଏତିକି ହେଲା ଆମର ଉତ୍ତର। VI number ପ୍ରଶ୍ନ, 8 x minus 3 x y plus 2 x y z, 2 x y minus 5 x plus 3 x y z, x y minus 3 x plus 4 x y z। ପ୍ରଥମେ ପ୍ଲସ୍ ଚିହ୍ନ ଦେଇକରି ତିନିଟା ଯାକ ପାର୍ଟକୁ ଲେଖିଦେବା। ପ୍ଲସ୍, ପୁଣି ଏଠି ପ୍ଲସ୍, ପୁଣି ଥାର୍ଡ଼ ପାର୍ଟ। ତାପରେ କ'ଣ କରିବା? ସଦୃଶ ପଦ ସବୁ ଏକ୍ସ ଗୁଡ଼ାକ ଗୋଟେ ଜାଗାରେ ଲେଖିଦେଲେ। ତାପରେ ସବୁତିକ ଏକ୍ସ ୱାଇ ଗୋଟେ ଜାଗାରେ ଲେଖିବା। 3 x y, 2 x y, ଖାଲି ଏକ୍ସ ୱାଇ, ତିନିଟା ଯାକକୁ ସଜେଇକି ଲେଖିଲି। ତାପରେ ସବୁ ଏକ୍ସ ୱାଇ ଜେଡ୍ ଗୁଡ଼ା ଗୋଟେ ଜାଗାରେ ଲେଖିବା। ଟୁ ଏକ୍ସ ୱାଇ ଜେଡ୍, ତାପରେ 3 x y z, 4 x y z। ଏବେ କ'ଣ କରିବା? ଆକୁ ଆମେ ମିଶାଇ ଦେବା। ପ୍ରଥମେ ଦେଖ, ଏଇଟ୍ ଏକ୍ସରୁ ଫାଇଭ୍ ଏକ୍ସ ଗଲେ ଥ୍ରୀ ଏକ୍ସ। ଥ୍ରୀ ଏକ୍ସରୁ ଥ୍ରୀ ଏକ୍ସ ମାଇନସ୍ କଲେ କେତେ? ଶୂନ ହେବ। ଆମେ ସେମିତି ଡାଇରେକ୍ଟ ନ ଲେଖିକି ଆଉ ଗୋଟେ ଷ୍ଟେପ୍ କରିବା। ଏଇଟ୍ ଏକ୍ସରୁ ଫାଇଭ୍ ଏକ୍ସ ଗଲେ ଲେଖିବା ପ୍ଲସ୍ ଥ୍ରୀ ଏକ୍ସ। ତାପର ଷ୍ଟେପ୍କୁ ଆମେ କାଟିକି ଲେଖିବା। ତେଣୁ 3 x minus 3 x। ତାପରେ ସେମିତି ମାଇନସ୍ ଥ୍ରୀ ଏକ୍ସ ୱାଇ ଆଉ plus two x y। Minus ଥ୍ରୀରୁ plus two ଗଲେ କେତେ ହେବ? Minus one. Minus one ମାନେ କ'ଣ? ସେଇ minus x y, plus x y। ଏଠି ବି ମାଇନସ୍ ପ୍ଲସ୍ ଆସିଗଲା, କଟିଲେ ଶୂନ ହେଇଯିବ। ଇଏ 2 3 5, 5 4 9, ନହେଲେ ଦୁଇଟା ଯାକ ମିଶେଇକି ଲେଖିଦେବା। ସବୁ ତ ପ୍ଲସ୍ ଅଛି, ଏକାଥରେ ମିଶେଇକି ଲେଖିଦେଲି। 3 2 5 4 9 ବା ନାଇନ୍ ଏକ୍ସ ୱାଇ ଜେଡ଼୍। ଇଏ ପ୍ଲସ୍ ମାଇନସ୍ କଟିଗଲା। ତାମାନେ ଉତ୍ତର ଆମର କେତେ ବାହାରିଲା? ନାଇନ୍ ଏକ୍ସ ୱାଇ ଜେଡ଼୍। ଏତିକି ହେଲା ଆମର ଉତ୍ତର। VII ପ୍ରଶ୍ନ ସେମିତି ତିନିଟା ପାର୍ଟ ଅଛି, ପ୍ଲସ୍ ଚିହ୍ନ ଦେଇକି ତିନିଟା ଯାକ ପାର୍ଟ ଲେଖିଦେବା। 5 x square minus 2 x y plus y square plus 4 x y minus 2 y square minus 3 x square plus 4 y square minus x y minus x square। ବର୍ତ୍ତମାନ ସଦୃଶ ପଦ ଗୁଡ଼ାକ ଲେଖିବା, କିନ୍ତୁ ସବା ଆଗରେ ବୃହତ୍ତମ ଘାତ ଗୁଡ଼ାକ ରହିବ। ତାମାନେ ପ୍ରଥମେ ସ୍କୋୟାର ଗୁଡ଼ାକ ଲେଖିବା। 5 x square minus 3 x square, ଆଉ ଗୋଟେ ଏକ୍ସ ସ୍କୋୟାର ଅଛି, ମାଇନସ୍ ଏକ୍ସ ସ୍କୋୟାର। ତାପରେ ୱାଇ ସ୍କୋୟାର ତକ ଲେଖିବା। Y square minus 2 y square plus 4 y square। X square ଲେଖିଲେ, ତାପରେ ୱାଇ ସ୍କୋୟାର ଲେଖିଲେ। ବଳକା କିଏ ରହିଲା? X y, minus 2 x y, 4 x y ଆଉ ଖାଲି ଏକ୍ସ ୱାଇ। ତାକୁ ଲେଖିବା minus 2 x y plus 4 x y minus x y। ଏବେ ୟାକୁ ମିଶାଇ ଦେଲେ ଫାଇଭ୍ ଏକ୍ସ ସ୍କୋୟାରରୁ ଥ୍ରୀ ଏକ୍ସ ସ୍କୋୟାର ଗଲେ କେତେ? ଟୁ ଏକ୍ସ ସ୍କୋୟାର। ତାମାନେ 2 x square minus x square। ସେମିତି ଲେଖିବା ୱାଇ ସ୍କୋୟାର ଆଉ ଇଏ ଟୁ ୱାଇ ଫୋର୍ ୱାଇ, ଚାରିରୁ ଦୁଇ ଗଲେ ଦୁଇ, କିନ୍ତୁ ପ୍ଲସ୍ ଲେଖା ହେବ, ପ୍ଲସ୍ ଟୁ ୱାଇ ସ୍କୋୟାର। ତାପରେ ଏ ଦୁଇଟା ସେମିତି ମାଇନସ୍ ଟୁ ପ୍ଲସ୍ ଫୋର୍, ଚାରିରୁ ଦୁଇ ଗଲେ ଦୁଇ, କିନ୍ତୁ plus 2 x y minus x y। ଏବେ ଟୁ ଏକ୍ସ ସ୍କୋୟାରରୁ ଏକ୍ସ ସ୍କୋୟାର ଗଲେ କେତେ ହେବ? ସେଇ ଏକ୍ସ ସ୍କୋୟାର। ଆଉ ଏ ଟୁ ୱାଇ ୱାଇ ମିଶିଯିବ, ମିଶିଲେ କେତେ ହେବ? ଥ୍ରୀ ୱାଇ ସ୍କୋୟାର। ଆଉ ଟୁ ଏକ୍ସ ୱାଇରୁ ଏକ୍ସ ୱାଇ ଗଲେ ଖାଲି ଏକ୍ସ ୱାଇ। ଏତିକି ହେଲା ଆମର ଉତ୍ତର। 5 ନମ୍ବର ଲେଖାଯାଇଛି ବିୟୋଗ କର ସିକ୍ସ ଏକ୍ସ କ୍ୟୁବ୍। ପ୍ରଶ୍ନ ଏମିତି ଦେଇଛି। ପିଲାମାନେ, ଯୋଗ ଯାହା ବିୟୋଗ ସେଇଆ, ଫରକ ଏତିକି, ଯୋଗରେ ଆମେ ସେକେଣ୍ଡ ପାର୍ଟରେ ସାଇନ୍ ଚେଞ୍ଜ ହୁଏନି। ବିୟୋଗରେ କ'ଣ କରାହୁଏ? ସେକେଣ୍ଡରେ ଯେଉଁ ପାର୍ଟଟି ଲେଖାଯାଇଥାଏ ସେ ବ୍ରାକେଟ୍ ଭିତରେ ରୁହେ, ଆଉ ବ୍ରାକେଟ୍ ଖୋଲିଲେ ତା ଭିତରେ ଯେଉଁ ସଂଖ୍ୟା ଗୁଡ଼ାକ ଥାଏ ବା ଯାହା ଥାଏ ତାର ସବୁ ସାଇନ୍ ଚେଞ୍ଜ ହେଇଯାଏ। ପ୍ଲସ୍ ଗୁଡ଼ାକ ମାଇନସ୍ ହୁଏ, ମାଇନସ୍ ଗୁଡ଼ାକ ପ୍ଲସ୍ ହୁଏ। ଆମେ ଗୋଟେ କଲା ପରେ ତୁମେମାନେ ବେଶୀ ଭଲସେ ବୁଝିପାରିବ। ପ୍ରଥମେ ଲେଖିବା, ପ୍ରଥମ ପାର୍ଟଟା ଯାହା ଲେଖାଯାଇଛି ସେ ଲେଖା ହେବ। 6 x cube minus 13 x square plus 14। ଏଇଠି ମାଇନସ୍ ଚିହ୍ନ ଦେବା, ସେକେଣ୍ଡ ପାର୍ଟଟାକୁ ବ୍ରାକେଟ୍ ଭିତରେ ଲେଖିବା। ତାମାନେ minus x cube plus 2 x minus 7 x square plus 11। ଏବେ ବ୍ରାକେଟଟା ଉଠିଲେ ବ୍ରାକେଟ୍ ଭିତରେ ଯେଉଁଟା ଅଛି ତାର ସବୁ ସାଇନ୍ ଚେଞ୍ଜ ହେଇଯିବ, କାରଣ ମାଇନସ୍ଟା ସବୁଥିରେ ଗୁଣି ହେଇଯିବ। ପ୍ରଥମ ପାର୍ଟଟା ଯାହା ଲେଖାଯାଇଛି ସେୟା ଲେଖିଦେବା। ମାଇନସ୍ ମାଇନସ୍ ଏକ୍ସ କ୍ୟୁଟା ହେଇଯିବ ପ୍ଲସ୍ ଏକ୍ସ କ୍ୟୁବ୍। ମାଇନସ୍କୁ ମାଇନସ୍ରେ ଗୁଣିଲେ ଆମର ସେମିତି ବି ପ୍ଲସ୍ ହୁଏ, ତେଣୁ ମାଇନସ୍ ଏକ୍ସ କ୍ୟୁବ୍ ଜାଗାରେ ଆମେ ଲେଖିବା ପ୍ଲସ୍ ଏକ୍ସ କ୍ୟୁବ୍। ସବୁର ସାଇନ୍ ଚେଞ୍ଜ ହେବ, ସବୁ ପ୍ଲସ୍ ଗୁଡ଼ାକ ମାଇନସ୍ ହେଇଯିବ। ଏଇଟା ଲେଖିବା plus X cube.
X cube, ତାପରଟା sign change ହେଲେ ପ୍ଲସ୍ ଟୁ ଏକ୍ସଟା ହେବ ମାଇନସ୍ ଟୁ ଏକ୍ସ। ସେମିତି ବି ମାଇନସ୍ ପ୍ଲସ୍ରେ ଗୁଣ ହେଇଥିଲେ ମାଇନସ୍ ହେଇଥାନ୍ତା। ତାପରେ ଲେଖାଯାଇଛି ମାଇନସ୍ ସେଭେନ୍ ଏକ୍ସ ସ୍କୋୟାର, ତାର ସାଇନ୍ ଚେଞ୍ଜ ହେଲେ ମାଇନସ୍ଟା ପ୍ଲସ୍ ହେଇକି ପ୍ଲସ୍ ସେଭେନ୍ ଏକ୍ସ ସ୍କୋୟାର, ତାପରଟା ମାଇନସ୍ 11। ଏବେ କ'ଣ କରିବା? କ୍ୟୁବ୍ ପାଖକୁ କ୍ୟୁବ୍ ଗୁଡ଼ା ନେଇ ଆସିବା। 6 x to the power 3 plus x to the power 3। ତାପରେ ସ୍କୋୟାର ପାଖକୁ ସ୍କୋୟାର, ତାମାନେ ମାଇନସ୍ 13 ଏକ୍ସ ସ୍କୋୟାର ପ୍ଲସ୍ 7 ଏକ୍ସ ସ୍କୋୟାର।
ତାପରେ କ'ଣ କରିବା? ସଂଖ୍ୟା ଗୁଡ଼ାକ ତାପରେ ଏକ୍ସ ଲେଖିବା, ମାଇନସ୍ ଟୁ ଏକ୍ସ। ଆଉ କିଏ ରହିଲା? ସଂଖ୍ୟା 14, 11, ପ୍ଲସ୍ 14, ମାଇନସ୍ 11। ଏବେ ସିକ୍ସ ଏକ୍ସ କ୍ୟୁରେ ଏକ୍ସ କ୍ୟୁ ମିଶିଲେ କେତେ ହେବ? Seven X cube. ଆଉ ମାଇନସ୍ 13ରୁ ପ୍ଲସ୍ 7 ଗଲେ ମାଇନସ୍ 6, ତା ମାନେ ମାଇନସ୍ ସିକ୍ସ ଏକ୍ସ ସ୍କୋୟାର। ଆଉ ମାଇନସ୍ ଟୁ ଏକ୍ସ ସେମିତି ରହିବ। ଆଉ 14ରୁ 11 ଗଲେ ପ୍ଲସ୍ 3। ମିଶାଣ ଯାହା, ଫେଡ଼ାଣ ସେଇଆ, ଗୋଟିଏ ଜିନିଷ ଅଲଗା ହେଲା। ସେକେଣ୍ଡ ପାର୍ଟରେ ସାଇନ୍ ଗୁଡ଼ାକ ଚେଞ୍ଜ ହେବ ବା ବ୍ରାକେଟ୍ ଭିତରେ ଯିଏ ମାଇନସ୍ ଚିହ୍ନ ଦେଇ ଲେଖା ହେଇଥିବ, ତାର ସାଇନ୍ ଗୁଡ଼ାକ ଚେଞ୍ଜ ହେବ। ଏଇ ଜିନିଷଟାକୁ ମନେ ରଖିବ। ଡବଲ୍ I number ଦେଖିବା। ଡବଲ୍ I number ପ୍ରଶ୍ନ ହେଲା t 4 minus 11 plus two t square minus t cube ରୁ ଏତିକି। ପ୍ରଥମ ପାର୍ଟଟା ଲେଖିବା, ମାଇନସ୍ ଚିହ୍ନ ଦେଇକି ବ୍ରାକେଟ୍ ଭିତରେ ସେକେଣ୍ଡ ପାର୍ଟଟା ଲେଖିବା, two t cube minus eight t square minus 10। ଏବେ ଫାଷ୍ଟ ପାର୍ଟଟା ସେମିତି ଲେଖିବା, ତାକୁ କିଛି ଚେଞ୍ଜ କରାଯିବନି, plus two t square minus t cube। ତାପରେ ସେକେଣ୍ଡ ପାର୍ଟଟା ବ୍ରାକେଟ୍ ଉଠିଗଲେ ସାଇନ୍ ଗୁଡ଼ାକ ଚେଞ୍ଜ ହେଇଯିବ, ମାଇନସ୍ଟା ପ୍ଲସ୍, ପ୍ଲସ୍ ଏଇଟ୍ ଟି ସ୍କୋୟାର, ତାପରଟା ପୁଣି ପ୍ଲସ୍, ପ୍ଲସ୍ 10। ଏବେ କ'ଣ କରିବା? T to the power 4 ହେଲା ସବୁଠାରୁ ବୃହତ୍ତମ ଘାତ, ସେଇଟା ପୁରା ଷ୍ଟାର୍ଟରେ ଲେଖା ହେବ ଆରମ୍ଭରେ। ତାପରେ t cube, t to the power 3 ଗୁଡ଼ାକ ତା ପାଖକୁ ନେଇ ଆସିବା। ତାମାନେ minus t to the power 3 ଆଉ ଏଇଟା ଲେଖା ହେବ, t minus t to the power 3 minus two t cube ଲେଖା ହେଇଗଲା। ତାପରେ ସ୍କୋୟାର ଗୁଡ଼ାକ ଲେଖା ହେବ, plus two t square plus eight t square ଲେଖା ହେଇଗଲା। ଏବେ ସଂଖ୍ୟା ମାଇନସ୍ 11 ପ୍ଲସ୍ 10। ଏବେ ଟି ଟୁ the power 4କୁ ସେମିତି ଲେଖିବା, ସେ ତ ଗୋଟେ ଅଛି, ତାର କିଛି ଚେଞ୍ଜ କରାହେବନି। ଏ ମାଇନସ୍ ଟୁ ଆଉ ଇଏ ମିଶିଗଲେ କେତେ ହେବ? Minus 3, minus 3 t to the power 3। ତାପରେ ଦୁଇଟା ଯାକ ସ୍କୋୟାର ମିଶିଗଲେ 8 2 10, 10 ଟି ସ୍କୋୟାର। ତାପରେ ମାଇନସ୍ 11 ପ୍ଲସ୍ 10 ମିଶିଲେ କେତେ ହେବ? ମାଇନସ୍ 1। ମାଇନସ୍ 11 ପ୍ଲସ୍ 10 ମିଶିଲେ ମାଇନସ୍ 1। ଏତିକି ବାହାରିଲା ଆମର ଡବଲ୍ I answer. Triple ଆଇର ପ୍ରଶ୍ନ ଲେଖା ହେଇଗଲା। ପ୍ରଥମ ପାର୍ଟଟା ସେମିତି ଲେଖିବା, ସେକେଣ୍ଡ ପାର୍ଟଟା ମାଇନସ୍ ଦେଇକି ତାକୁ ବ୍ରାକେଟ୍ ଭିତରେ ଲେଖିବା, ୱିଦିନ୍ ବ୍ରାକେଟ୍ ଭିତରେ। ପ୍ରଥମ ପାର୍ଟଟା ଲେଖିବା 12 ବାଇ 13 ୱାଇ ସ୍କୋୟାର ମାଇନସ୍ 5 ବାଇ 13 ୱାଇ ସ୍କୋୟାର ମାଇନସ୍ 15। ତାପରେ ମାଇନସ୍ ବ୍ରାକେଟ୍ ଭିତରେ ଏଇଟା ମାଇନସ୍ 1 ବାଇ 13 ୱାଇ ସ୍କୋୟାର, ଏଇଠି ବାଇ 13 ୱାଇ କ୍ୟୁ ପ୍ଲସ୍ 20। ଏବେ କ'ଣ କରିବା? ବ୍ରାକେଟ୍ ଖୋଲିକି ସବୁ ସାଇନ୍ ଚେଞ୍ଜ କରିଦେବା ସେକେଣ୍ଡ ପାର୍ଟର। ପ୍ରଥମ ପାର୍ଟଟା ଯାହା ଲେଖା ହେଇଛି ସେଇଆ ରହିବ, ଦ୍ୱିତୀୟର ବ୍ରାକେଟ୍ ଉଠିବ, ସବୁ ସାଇନ୍ ଗୁଡ଼ାକ ଚେଞ୍ଜ ହେବ। ପ୍ରଥମଟା ମାଇନସ୍ ଅଛି, ସେଇଟା ପ୍ଲସ୍ ହେଇଯିବ, ପ୍ଲସ୍ 1 ବିଭକ୍ତକ 13 ୱାଇ ସ୍କୋୟାର। ଏଇଟା ହେବ ମାଇନସ୍ 8 ବିଭକ୍ତକ 13 ୱାଇ କ୍ୟୁ, ଏଇଟା ହେବ ମାଇନସ୍ 20 ସଂଖ୍ୟାଟା। ଏବେ କ'ଣ କରିବା? ସ୍କୋୟାରକୁ ଯୋଡ଼ା, ୱାଇ କି ଯୋଡ଼ା କରିକି ପାଖାପାଖି ଲେଖିବା। ତେଣୁ ସ୍କୋୟାର ପାଖରେ ସ୍କୋୟାର ଲେଖିବା, କ୍ୟୁ ପାଖରେ କ୍ୟୁ ଲେଖିବା। ମାଇନସ୍ 5 ବିଭକ୍ତକ 13 ୱାଇ କ୍ୟୁ ମାଇନସ୍ 8 ବିଭକ୍ତକ 13 ୱାଇ କ୍ୟୁ ମାଇନସ୍ 15 ମାଇନସ୍ 20। ଏବେ ପ୍ରଥମ ଦୁଇଟାକୁ ମିଶାଇ ଦେବା। ଲସାଗୁ ହେଲା 13, ଉପର ଦୁଇଟା ମିଶିବ, 12 y square plus y square। ଏହାର ମଧ୍ୟ ସେମିତି ଏଇଠି ମିଶାଣ ଚିହ୍ନ ଦେଇଦେବା, ତାକୁ ବ୍ରାକେଟ୍ ଭିତରେ ରଖିଦେବା। ସେମିତି କଲେ ବେଶୀ ଠିକ୍ ହେବ। ଏଇଟା ବି ଠିକ୍, କିନ୍ତୁ ତୁମକୁ ଟିକେ ବେଶୀ ବୁଝିବା ପାଇଁ ସହଜ ହେବ। 13 ଲସାଗୁ ହେଲା 13। ଏଇଠି ସେମିତି କରିବା। ଦେଖ, ଇଏ ବି ରହିଲା ବ୍ରାକେଟ୍ ଭିତରେ। ଏବେ ଲବ ଗୁଡ଼ାକ ମିଶାଇବା। ଲବ ଗୁଡ଼ାକ ଯେହେତୁ ହର ସମାନ ଅଛି, ଖାଲି ଲବ ଗୁଡ଼ାକ ମିଶିଯିବ। ତାମାନେ ମାଇନସ୍ 8 ଆଉ ମାଇନସ୍ 5 ମିଶିଲେ କେତେ ହେବ? ମାଇନସ୍ 13 ୱାଇ କ୍ୟୁ। ପ୍ଲସ୍ ଚିହ୍ନ ଦେଇକିରି ୟାକୁ ବି ବ୍ରାକେଟ୍ରେ ରଖିଦେବା। ମାଇନସ୍ 5 ୱାଇ କ୍ୟୁ ମାଇନସ୍ 8 ୱାଇ କ୍ୟୁ, ଇଏ ରହିଲା ୱିଦିନ୍ ବ୍ରାକେଟ୍ରେ। ମାଇନସ୍ 15 ମାଇନସ୍ 20, 15 20 ମିଶିଲେ କେତେ ହେବ? ମାଇନସ୍ 35। ଏଇଠି ଲେଖିଦେବା। ଆଉ ଏବେ ଦେଖ, 12 ୱାଇ ସ୍କୋୟାର ଖାଲି ୱାଇ ସ୍କୋୟାର ମିଶିଲେ କେତେ ହେବ? 13 ୱାଇ ସ୍କୋୟାର ବିଭକ୍ତକ 13 ପ୍ଲସ୍ ମାଇନସ୍ 8 ମାଇନସ୍ 5 ମିଶିଲେ ମାଇନସ୍ 13 ୱାଇ କ୍ୟୁ ବାଇ 13 ମାଇନସ୍ 35। ଏବେ ପ୍ଲସ୍ 13 ମାଇନସ୍ 13 ଲବରୁ ହରରୁ ସବୁ କଟିଗଲା। ପ୍ରଥମେ କେତେ ରହିଲା? ୱାଇ ସ୍କୋୟାର ମାଇନସ୍, ଏଠି ମାଇନସ୍ ଅଛି, minus y to the power 3 minus 35। ଏତିକି ହେଲା ଆମର ଆନ୍ସର୍। ବୃହତ୍ତମ ଘାତ ଆଗ ରହିଲେ ଠିକ୍, ତେଣୁ ଆଗ ଲେଖିବା minus y cube plus y square minus 35। ଟିକେ ସଜେଇକି ଲେଖିଲେ ବେଶୀ ଭଲ। ତାପରେ IV number, 2.5 x cube minus 7 minus 3.5 x square। ଏମିତି ସେକେଣ୍ଡ ପାର୍ଟଟା ବି ଲେଖା ହେଇଛି। ପ୍ରଥମ ପାର୍ଟଟା ଯାହା ଲେଖା ହେଇଛି ସେଇଟା ଲେଖିବା। ସେକେଣ୍ଡ ପାର୍ଟଟା ମାଇନସ୍ ଉଠେଇକିରି, ବ୍ରାକେଟ୍ ଉଠେଇଲେ ଆମର ମାଇନସ୍ ସାଇନ୍ଟା ବଦଳିକି ସବୁ ପ୍ଲସ୍ ହେଇଯିବ। ପ୍ଲସ୍ ଗୁଡ଼ାକ ମାଇନସ୍, ମାଇନସ୍ ଗୁଡ଼ାକ ପ୍ଲସ୍। ସବୁ ବ୍ରାକେଟ୍ ଭିତରେ ଯିଏ ଅଛି ତାଙ୍କର ସାଇନ୍ ଚେଞ୍ଜ ହେବ।
ବର୍ତ୍ତମାନ ସବୁର ସାଇନ୍ ଚେଞ୍ଜ କରିକି ଲେଖିଲେ, ପ୍ଲସ୍କୁ ମାଇନସ୍, ମାଇନସ୍କୁ ପ୍ଲସ୍। ଏବେ କ'ଣ କରିବା? 2.5 ଏକ୍ସ କ୍ୟୁ ପାଖରେ ମାଇନସ୍ 1.5 ଏକ୍ସ କ୍ୟୁ ଲେଖିବା। ଏକ୍ସ କ୍ୟୁ ଗୁଡ଼ାକ ପାଖାପାଖି ଲେଖିବା, ତାପରେ ସ୍କୋୟାର ଗୁଡ଼ାକ ପାଖାପାଖି ଲେଖିବା, ତାପରେ ଲାଷ୍ଟକୁ ଏକ୍ସ ଲେଖିବା, ତାପରେ ସଂଖ୍ୟା ଲେଖିବା। ପ୍ଲସ୍ ଟୁ ଏକ୍ସ, ତାପରେ ମାଇନସ୍ 8 ମାଇନସ୍ 7। ଏବେ 2.5ରୁ 1.5 ଗଲେ କେତେ? ଶୂନକୁ ଶୂନ, ଦୁଇରୁ ଏକ ଗଲେ ଏକ। ତା ମାନେ କେତେ ହେବ? One, one x cube. One x cube ଯାହା, ଖାଲି ଏକ୍ସ କ୍ୟୁ ଲେଖିଲେ ସେଇଆ। ୱାନ୍ ଏକ୍ସ କ୍ୟୁ ଲେଖ ବା ଖାଲି ଏକ୍ସ କ୍ୟୁ ଲେଖ। ତାପରେ ହେଲା 3.5 ମାଇନସ୍ 2.5, ଦୁଇଟା ଯାକ ମିଶିଯିବ, ଦୁଇଟା ଯାକ ମାଇନସ୍ ଅଛି। ତାମାନେ ତିନି ଦୁଇ ପାଞ୍ଚ ଏକ ଛଅ। ଏଇଟା ହେଲା six x square, minus six x square. Two ଏକ୍ସକୁ two X ଲେଖିବା, ପ୍ଲସ୍ ଟୁ ଏକ୍ସ ଆଉ ମାଇନସ୍ 8 ମାଇନସ୍ 7 ମିଶିଲେ କେତେ ହେବ? ମାଇନସ୍ 15। ଏତିକି ବାହାରିଲା ଆମର ଉତ୍ତର। ଭି ନମ୍ବର ପ୍ରଶ୍ନ, x square minus two x y plus three ୱାଇରୁ ଏତିକି ବିୟୋଗ। ପ୍ରଥମ ପାର୍ଟଟା ସେମିତି ଲେଖିବା, ଦ୍ୱିତୀୟ ପାର୍ଟଟା ମାଇନସ୍ ଦେଇକି ୱିଦିନ୍ ବ୍ରାକେଟ୍ ଭିତରେ ଲେଖିବା। ଫାର୍ଷ୍ଟ ପାର୍ଟଟା ଲେଖା ହେଲା ମାଇନସ୍ ବ୍ରାକେଟ୍ ଭିତରେ two x square minus x y minus two y square. ତାପରେ ଫାର୍ଷ୍ଟ ପାର୍ଟଟା ସେମିତି ଲେଖିବା, x square minus two x y plus three y square minus bracket ଯେଉଁ ବନ୍ଧନୀ ଭିତରେ ସବୁ ଗୁଡ଼ାକ ମାଇନସ୍ଟା ପ୍ଲସ୍, ପ୍ଲସ୍ଟା ମାଇନସ୍, ଏମିତି ଦେଇକି ଲେଖିବା, minus two x square plus x y plus two y square. ଏବେ କ'ଣ କରିବା? ସ୍କୋୟାର ପାଖରେ ସବୁ ସ୍କୋୟାର ଲେଖିବା। ଏକ୍ସ ସ୍କୋୟାର ପାଖେ ଏକ୍ସ ସ୍କୋୟାର, ୱାଇ ସ୍କୋୟାର ପାଖେ y square. X square minus two x square, three y square plus two y square, ତାପରେ two x y minus x y. ଆଗ ମାଇନସ୍ ଟୁ ଏକ୍ସ ୱାଇ, ତାପରେ ପ୍ଲସ୍ ଏକ୍ସ ୱାଇ। ଏବେ ଏକ୍ସରୁ ଏ ଟୁ ଏକ୍ସ ଗଲେ କେତେ ହେବ? Minus x, minus x square. ତାପରେ ଏ ଦୁଇଟା ମିଶିଯିବ, ତିନି ଦୁଇ ପାଞ୍ଚ, ପ୍ଲସ୍ ଫାଇଭ୍ ୱାଇ ସ୍କୋୟାର। ତାପରେ ଏଠି ମାଇନସ୍ରୁ ପ୍ଲସ୍ ଗଲେ ହେବ ମାଇନସ୍, ତାମାନେ ସେ ମାଇନସ୍ ଏକ୍ସ ୱାଇ। ଏତିକି ହେଲା ଆମର ଆନ୍ସର୍। ତାପରେ ଭି I number ଦେଲା two x square minus three x y minus four x y square ରୁ ଏତିକି, x square minus x y two x y square. ପ୍ରଥମ ପାର୍ଟଟା ସେମିତି ଲେଖିଦେବା, ଦ୍ୱିତୀୟ ପାର୍ଟଟା ମାଇନସ୍ ଦେଇକି ବ୍ରାକେଟ୍ ଭିତରେ ଲେଖିବା। ଏତିକି ମାଇନସ୍ ବ୍ରାକେଟ୍ ଭିତରେ x square minus x y minus two x y square. First ପାର୍ଟଟା ସେମିତି ଲେଖିବା, minus x square plus x y plus two x y square. ଏବେ କ'ଣ କରିବା? ସ୍କୋୟାର ଗୁଡ଼ାକ ଆଗ ଲେଖିବା, two x square minus x square, ତାପରେ four x three four x y square plus two x y square. X y square ଗୁଡ଼ା ଗୋଟେ ଜାଗାରେ ଲେଖିବା, ତାପରେ ଏକ୍ସ ୱାଇ ଗୁଡ଼ାକ ଲାଷ୍ଟକୁ ଲେଖିବା। Minus three x y plus x y. Two x square x square ଗଲେ କେତେ ହେବ? X square. ତାପରେ ଏ ମାଇନସ୍ ଫୋର୍ ପ୍ଲସ୍ ଟୁ ମିଶିଲେ କେତେ ହେବ? ମାଇନସ୍ ଟୁ। ତାମାନେ minus two x y square. Minus three x y plus x y ମିଶିଲେ କେତେ ହେବ? Minus two x y. ତାପରେ ଭି ଡବଲ୍ I number କରିବା। A minus three b plus two c ରୁ three b minus seven c plus two a. ପ୍ରଥମ ପାର୍ଟଟା ତ ସେମିତି ଲେଖା ହେବ, ଦ୍ୱିତୀୟ ପାର୍ଟଟା ମାଇନସ୍ ଦେଇକି ୱିଦିନ୍ ବ୍ରାକେଟ୍ ଭିତରେ ଲେଖା ହେବ। ପ୍ରଥମ ପାର୍ଟଟା ଲେଖିବା ମାଇନସ୍ ବ୍ରାକେଟ୍ ଭିତରେ three b minus seven c plus two a. ପ୍ରଥମ ପାର୍ଟଟା ସେମିତି ଲେଖିବା, ତାପରେ ବ୍ରାକେଟ୍ ଉଠିଲେ ସାଇନ୍ ଗୁଡ଼ା ଚେଞ୍ଜ ହେଇଯିବ, ମାଇନସ୍ ଗୁଡ଼ାକ ପ୍ଲସ୍, ପ୍ଲସ୍ ଗୁଡ଼ାକ ମାଇନସ୍। ଏବେ ସଜେଇକି ଲେଖିବା। ଏ ପାଖରେ ଟୁ ଏ, ତାପରେ ଥ୍ରୀ ବି ପାଖରେ ଥ୍ରୀ ବି, ତାପରେ ଟୁ ସି ପାଖରେ ସେଭେନ୍ ସି। ଆଉ ଏ ମାଇନସ୍ ଟୁ ଏ ମିଶିଲେ କେତେ ହେବ? ମାଇନସ୍ ଏ। ତାପରେ minus three b minus three b ମିଶିଲେ ମାଇନସ୍ ସିକ୍ସ ବି। ତାପରେ ଟୁ ସି ଆଉ ସେଭେନ୍ ସି ମିଶିଲେ କେତେ ହେବ? ନାଇନ୍ ସି। ଏତିକି ହେଲା ଆମର ଉତ୍ତର। V triple I, one by two a two by three b minus three by two c ରୁ a minus one by three b plus one by two c. ପ୍ରଥମ ପାର୍ଟଟା ମାଇନସ୍ ସେକେଣ୍ଡ ପାର୍ଟଟା। ଫାର୍ଷ୍ଟ ପାର୍ଟଟା ଯାହା ଲେଖା ହେଇଛି ଲେଖିବା, one by two a plus two by three b minus three by two c. Minus sign ଗୁଡ଼ାକ ଚେଞ୍ଜ ହେଇଯିବ ବ୍ରାକେଟ୍ ଭିତରର, minus a plus one by three b, ଏଇଟା ହେବ minus one by two c. A ପାଖରେ ଏକୁ ଲେଖିବା, ବି ପାଖରେ ବିକୁ, ସି ପାଖରେ ସେ ସିକୁ।
ତାମାନେ 1 by 2 a minus a, 2 by 3 b plus 1 by 3 b। ତାପରେ ସିଟା ସେମିତି ଲେଖିବା, minus 3 by 2 c plus, sorry, minus 1 by 2 c। ଏବେ ସବୁ ଯେମିତି ଭଗ୍ନାଂଶ ମିଶ୍ରଣ ଫେଡ଼ାଣ କରାହୁଏ, ସେମିତି କରିଦେବା। ଲସାଗୁ ହେଲା ଟୁ, ଏଇଟା ହେଲା ଏ ମାଇନସ୍ ଟୁ ଏ, ଏମିତି ହେଲା ଗୁଣା ହେଇକିରି। ଏଠି ସେମିତି ଲସାଗୁ ହେଲା 3, 2 b plus b। ଏଠି ସେମିତି ହେବ, ପ୍ଲସ୍ ଦେଇକିରି ମାଇନସ୍ ଚିହ୍ନ ଦେଇକି ଲେଖିବା, ନହେଲେ ମାଇନସ୍ କଲେ ବି ଚଳିବ। ପ୍ଲସ୍ ଲସାଗୁ ହେଲା ଟୁ, ଉପରେ ମିଶା ହେବ ମାଇନସ୍ ଥ୍ରୀ ସି ମାଇନସ୍ ସି। ଏବେ ଫାର୍ଷ୍ଟ ପାର୍ଟଟା ୱାନ୍କୁ ସିରେ ଗୁଣିଲେ ସି, ତେଣୁ ମାଇନସ୍ ସି ଲେଖିଛି। ଏ ମାଇନସ୍ ଟୁ ଏ ଯିଏ, ସେ କେତେ ହେବ? ମାଇନସ୍ ଏ ବାଇ ଟୁ। ଏଠି ସେମିତି 2 b plus 3 b ଯିଏ, ସେ ହେଲା 3 b by 3 plus 3 ସିରୁ ସି ସି ମିଶିଲେ ମାଇନସ୍ 4 c by 2। ଦେଖ, ଥ୍ରୀ ଥ୍ରୀ କଟିଯିବ, ଏଠି ଦୁଇ ଦୁଣେ ଚାରି କଟିଯିବ। ତାମାନେ ଏ ମାଇନସ୍ ଏ ବାଇ ଟୁ ସେମିତି ରହିବ। ଏଠି ଥ୍ରୀ ଥ୍ରୀ କଟିବ, ଥ୍ରୀ ଥ୍ରୀ କଟିଲେ ଖାଲି ବି ରହିଲା, ପ୍ଲସ୍ ବି। ଏଠି ସେମିତି ଦୁଇ ଦୁଣେ ଚାରି, ତାମାନେ ମାଇନସ୍ ଟୁ ସି। ଏତିକି ହେଲା ଆମର ଉତ୍ତର। 6 ନମ୍ବର ଦେଲା, ପଲିନୋମିଆଲ ଗୁଡ଼ିକର ଗୁଣଫଳ ସ୍ଥିର କରି ଗୁଣଫଳର ଘାତ ନିରୂପଣ କର। ଆମେ ଖାଲି ଗୁଣଫଳ କରିବା, ତାପରେ ବୃହତ୍ତମ ଘାତ ଯିଏ ସିଏ ଘାତ। ଆଗ ଗୁଣନ ଚିହ୍ନ ଦେଇକି ଲେଖିଦେବା। ପ୍ରଥମ ପାର୍ଟଟା ଲେଖିବା 2 x square minus 3 x plus 5 ଗୁଣନ ସେକେଣ୍ଡ ପାର୍ଟଟା x square plus 5 x plus 2। ଏବେ ଟୁ ଏକ୍ସ ସ୍କୋୟାରଟା ଇଏ ସବୁତିକ ସହ ଗୁଣା ହେବ। ଟୁ ଏକ୍ସ ସ୍କୋୟାର ଗୁଣନ x square plus 5 x plus 2। ତାପରେ ସେମିତି ମାଇନସ୍ ଥ୍ରୀ ଏକ୍ସଟା ଏ ସବୁ ସହ ଗୁଣା ହେବ। ମାଇନସ୍ ଥ୍ରୀ ଏକ୍ସ ବ୍ରାକେଟ୍ ଭିତରେ x square plus 5 x plus 2। ସେମିତି ପ୍ଲସ୍ ଫାଇଭଟା ମଧ୍ୟ ସବୁଥିରେ ଗୁଣା ହେବ। ପ୍ଲସ୍ ଫାଇଭ୍ ଗୁଣନ x square plus 5 x plus 2। ଏବେ କ'ଣ କରିବା? ଟୁ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାରରେ ଗୁଣିଲେ କେତେ ହେବ? 2 x to the power 4। ଏଠି ହେଲା ଦୁଇ ପଞ୍ଚା 10, 10। ଏକ୍ସ ସ୍କୋୟାରକୁ ଏକ୍ସରେ ଗୁଣିଲେ cube, 10 x cube plus 10 x to the power 3। ତାପରେ ଦୁଇକି ଦୁଇରେ ଗୁଣିଲେ ଚାରି ଏକ୍ସ ସ୍କୋୟାର। ତାପରେ ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର ଆଉ ଏକ୍ସ ଗୁଣିଲେ କେତେ ହେବ? ଏକ୍ସ କ୍ୟୁବ୍। ତାମାନେ ମାଇନସ୍ ଥ୍ରୀ ଏକ୍ସ କ୍ୟୁବ୍। ମାଇନସ୍ ଥ୍ରୀକୁ ପାଞ୍ଚରେ ଗୁଣିଲେ ତିନି ପଞ୍ଚା 15, ମାଇନସ୍ 15, ଦୁଇଟା ଏକ୍ସ ଗୁଣି ହେଇଗଲେ ଏକ୍ସ ସ୍କୋୟାର। ମାଇନସ୍ ଥ୍ରୀକୁ ଦୁଇରେ ଗୁଣିଲେ ମାଇନସ୍ ସିକ୍ସ ଏକ୍ସ, ଏଇଟା ହେବ ଫାଇଭ୍ ଏକ୍ସ ସ୍କୋୟାର। ପାଞ୍ଚ ପଞ୍ଚା 25 ଏକ୍ସ, ପାଞ୍ଚ ଦୁଣେ 10। ଏବେ ଆଗ ଫୋର୍ ଗୁଡ଼ାକ ଲେଖିଦେବା, ତାପରେ ଥ୍ରୀ, ତାପରେ ସ୍କୋୟାର, ତାପରେ ଏକ୍ସ, ତାପରେ ସଂଖ୍ୟା। ଆମର ବୃହତ୍ତମ ପ୍ରଥମ ବଡ଼ଟା ଲେଖା ହେବ, ବୃହତ୍ତମ ଘାତ, ତାପରେ ଧୀରେ ଧୀରେ ଶେଷକୁ ସଂଖ୍ୟା ଲେଖିବା। ତେଣୁ ପ୍ରଥମେ ଫୋର୍ ଲେଖା ହେଲା, ତାପରେ କ୍ୟୁ, ତାପରେ ସ୍କୋୟାର ଗୁଡ଼ାକ ଲେଖିବା ସଜେଇକିରି। ସ୍କୋୟାର ତିନିଟା ଅଛି, ଫୋର୍ ଏକ୍ସ ସ୍କୋୟାର ମାଇନସ୍ 15 x square plus 5 x square। ତାପରେ ଏକ୍ସ କେତେଟା ଅଛି? ଦୁଇଟା, ମାଇନସ୍ ଛଅ ଆଉ ପ୍ଲସ୍ 25, minus 6 x plus 25 x plus 10। ଏବେ 2 x to the power 4 ସେମିତି ଲେଖା ହେବ। ଇଏ 10ରୁ ତିନି ଗଲେ ସାତ, ସେଭେନ୍ ଏକ୍ସ କ୍ୟୁବ୍। ଇଏ ହେଲା ଚାରିରୁ 15 ଗଲେ 11, ମାଇନସ୍ 11, ମାଇନସ୍ 11 ଆଉ ପ୍ଲସ୍ ପାଞ୍ଚ। ମାଇନସ୍ 11ରେ ପ୍ଲସ୍ ପାଞ୍ଚ ମିଶିଲେ ମାଇନସ୍ ଛଅ, ମାଇନସ୍ ସିକ୍ସ ଏକ୍ସ ସ୍କୋୟାର। ତାପରେ ଇଏ 25ରୁ ଛଅ ଗଲେ କେତେ ହେବ? 19, ପ୍ଲସ୍ 19, ପ୍ଲସ୍ 19 ଏକ୍ସ। ଲାଷ୍ଟକୁ 10କୁ 10 ସେମିତି ଲେଖା ହେବ, 19 ଏକ୍ସ ପ୍ଲସ୍ 10। ଏତିକି ହେଲା ଆମର ଉତ୍ତର। ଆଉ ଯାହା ଉତ୍ତର ଆମର ବାହାରିଛି, ଏଥିରେ ବୃହତ୍ତମ ଘାତ ହେଲା ଚାରି। ଟୁ ଏକ୍ସ ଟୁ the power ଫୋର୍ରେ ଏକ୍ସର ଘାତ ଚାରିଟା ହେଲା ସବୁଠାରୁ ବଡ଼। ତେଣୁ ଏଇ ଯେଉଁ ପଲିନୋମିଆଲଟା ଲେଖାଯାଇଛି, ଏହାର ଘାତ ହେଲା ଚାରି। ଲେଖିବା, ଅତଏବ ଗୁଣଫଳର ଘାତ ଚାରି ହେବ। ଡବଲ I ପ୍ରଶ୍ନ, y cube minus 5 y square plus 11 y, ଗୁଣନ ଦେଇକି ସେକେଣ୍ଡ ପାର୍ଟଟା ମୁଁ ଲେଖିଦେଇଛି। ୱାଇ କ୍ୟୁରେ ସେକେଣ୍ଡ ପାର୍ଟର ଟୋଟାଲଟା ଲେଖା ହେବ, ଗୁଣନ କରାହେବ, ପ୍ଲସ୍ 17। ସେମିତି ମାଇନସ୍ ଫାଇଭ୍ ୱାଇ ସ୍କୋୟାରରେ ଏତିକ ଲେଖା ହେବ, y to the power 5 minus 20 y to the power 4 plus 17। ସେମିତି ପ୍ଲସ୍ 11 ୱାଇରେ ଏତିକ ଲେଖାଯିବ, y to the power 5 minus 20 y to the power 4 plus 17। ଏବେ କ'ଣ କରିବା? ଗୁଣନ କରିବା। ୱାଇ ଟୁ the power, ଏ ତିନି ପାଞ୍ଚ ମିଶିଲେ କେତେ ହେବ? ଆଠ। Y to the power 8 minus 20 y to the power 4, ଏଠି ହେଲା ୱାଇ ଟୁ the power 3, ଘାତ ମିଶିଗଲେ ଚାରି ତିନି ସାତ, 20 y to the power 7। 17କୁ Y କ୍ୟୁରେ ଗୁଣିଲେ 17 ୱାଇ କ୍ୟୁ।
ଏଠି ସେମିତି 5କୁ ଗୁଣିଲେ ମାଇନସ୍ 5 ୱାଇ 5 ଆଉ ୱାଇ 2 ମିଶିଲେ କେତେ? Y to the power 7। ଏଠି 20 5 ଗୁଣିଲେ 20 ପଞ୍ଚା 100, plus 100 y to the power, ଏପଟେ 4 ଏପଟେ 2 ଘାତ ମିଶିଲେ କେତେ ହେବ? Plus 100 y to the power 6, 4 2 ମିଶିଲେ 6। ତାପରେ 17କୁ ମାଇନସ୍ 5 ୱାଇ ସ୍କୋୟାରରେ ଗୁଣିଲେ 17 ପଞ୍ଚା 85, ମାଇନସ୍ 85 ୱାଇ ସ୍କୋୟାର ପ୍ଲସ୍ 11 ୱାଇକୁ ୱାଇ ଟୁ the power 5ରେ ଗୁଣିଲେ 11 y to the power 6, y 5 ଆଉ ଖାଲି ୱାଇ ଗୁଣିଲେ y to the power 6 ହେଇଗଲା। ତାପରେ 11କୁ 20ରେ ଗୁଣିଲେ 11 ଦୁଣେ 22, ମାଇନସ୍ 22 0, 22 0। ତାପରେ କେତେ ହେବ? Y to the power 4, y to the power 5, 4 ସେଠି ଗୋଟେ ଅଛି 5। ତାପରେ ମାଇନସ୍, ତାପରେ 11କୁ 17ରେ ଗୁଣିଲେ, 11କୁ 17ରେ ଗୁଣିଲେ 187 ୱାଇ। 17 କେ 17, 1 ରଖି ନେଲା 1, 17 କେ 17 1 18, ତାମାନେ 187 ୱାଇ ହେବ। ଏବେ କ'ଣ କରିବା? ଘାତ ଅନୁସାରେ ଆମେ ସଜେଇକି ଲେଖିବା। ପ୍ରଥମେ 8, ତାପରେ 7, ତାପରେ 6, ତାପରେ 5, ଏମିତି। ୱାଇ ଟୁ the power 8 ରହିଲା ଗୋଟିଏ କେବଳ। ଏବେ 7 ଦୁଇଟା ଯାକ ପାଖାପାଖି ଲେଖିବା। 20 y to the power 7 ଆଉ 5 y to the power 7। ତାପରେ 6କୁ ଲେଖିବା, 100 y to the power 6 plus 11 y to the power 6। ତାପରେ 5କୁ ପାଖକୁ ପାଖ ଲେଖିବା, 220 y to the power 5, 5 କେବଳ ଗୋଟିଏ ଅଛି, minus 220 y to the power 5। ତାପରେ ସ୍କୋୟାରକୁ ଲେଖିବା, କ୍ୟୁକୁ ଲେଖିବା, ସେ ତ ଗୋଟେ ଗୋଟେ ଅଛନ୍ତି। ଆଗ ମୁଁ ସ୍କୋୟାର ଲେଖିଦେଲି, କିନ୍ତୁ ଆଗ କ୍ୟୁ ଲେଖିଥିଲେ ଭଲ ହେଇଥାନ୍ତା। ପ୍ଲସ୍ 17 ୱାଇ କ୍ୟୁ, ଶେଷରେ ଏକ୍ସ। ଏକ୍ସ ତ ନାହିଁ ଏଠି, ୱାଇ, 187 ୱାଇ। ଏବେ ୟାକୁ ମିଶାଣ ଫେଡ଼ାଣ କରିଦେବା। ୱାଇ ଟୁ the power 8 ସେମିତି ଲେଖା ହେବ। ଇଏ 20 5 ମିଶିଲେ minus 25 y to the power 7। ଇଏ 100 ଆଉ 11 ମିଶିଲେ କେତେ ହେବ? 111 y to the power 6। ତାପରେ 5 ମାତ୍ର ଗୋଟିଏ ଅଛି, ତେଣୁ minus 220 y to the power 5। ତାପରେ ଏ କ୍ୟୁ ଆଉ square, 85 y square plus 17 y cube, ଆଉ ଶେଷରେ ରହିଲା ୱାଇ, ପ୍ଲସ୍ 187 ୱାଇ। ଏତିକି ବାହାରିଲା ଆମର ଆନ୍ସର୍। ଏଇଠି ଦେଖ, ସବୁଠୁ ବଡ଼ ବା ବୃହତ୍ତମ ଘାତ ହେଲା 8, ତେଣୁ ଆମେ ଲେଖିବା ଅତଏବ ଗୁଣଫଳର ଘାତ 8 ହେବ। ତାପରେ ଟ୍ରିପଲ୍ I number ସେମିତି 2x plus 3 5x square minus 7x plus 8। 2 ଏକ୍ସଟା ସେକେଣ୍ଡ ପାର୍ଟର ପ୍ରତ୍ୟେକ ପଦ ସହିତ ଗୁଣନ କରାହେବ, ସେମିତି 3ଟା ସେକେଣ୍ଡ ପାର୍ଟର ପ୍ରତ୍ୟେକ ପଦ ସହିତ ଗୁଣନ କରାହେବ, plus 3 into 5x square minus 7 8 7x plus 8। ଏବେ 2 ଏକ୍ସକୁ 5 ଏକ୍ସ ସ୍କୋୟାରରେ ଗୁଣିଲେ 5 ଦୁଣେ 10, ଆଉ ଏକ୍ସ ସ୍କୋୟାରକୁ ଏକ୍ସରେ ଗୁଣିଲେ ଏକ୍ସ କ୍ୟୁବ୍। ଏଇଟା ହେବ 7 ଦୁଣେ 14, ମାଇନସ୍ 14 ଏକ୍ସ ସ୍କୋୟାର, ଦୁଇଟା ଏକ୍ସ ଗୁଣି ହେଲେ। ତାପରେ ହେବ 8 ଦୁଣେ 16 ଏକ୍ସ। ଏଇଟା ସେମିତି 3 ପଞ୍ଚା 15 ଏକ୍ସ ସ୍କୋୟାର, 3 ସତା 21, ମାଇନସ୍ 21 ଏକ୍ସ, 3 ଅଷ୍ଟା 24 ଗଲା। ଏବେ କ'ଣ କରିବା? ଏକ୍ସ ଟୁ the power 3 କି ଆଗ ଲେଖିବା, ତାପରେ ସ୍କୋୟାରକୁ ଲେଖିବା। Minus 14 x square plus 15 x square, ତାପରେ ପ୍ଲସ୍ 16 ଏକ୍ସ ମାଇନସ୍ 21 ଏକ୍ସ ପ୍ଲସ୍ 24। ଏବେ ଏକ୍ସ ଟୁ the power 3 ସେମିତି ଲେଖିବା, 10 x to the power 3। ଇଏ ମାଇନସ୍ 14 ପ୍ଲସ୍ 15 ମିଶିଲେ କେତେ ହେବ? 15ରୁ 14 ଗଲେ ସେଇ ଏକ୍ସ ସ୍କୋୟାର। ଆଉ 16 21 ମିଶିଲେ କେତେ ହେବ? ମାଇନସ୍ 5 ଏକ୍ସ। ଏଇଟା କେତେ ହେବ? ପ୍ଲସ୍ 24। ଏତିକି। ତାମାନେ ଆମ ଗୁଣଫଳର ଘାତ ଏଇଠି କେତେ ହେଲା? 3। ଗୁଣଫଳର ସର୍ବାଧିକ ଘାତ ହେଲା 3। ଆଇଭି ନମ୍ବର ପ୍ରଶ୍ନ, x minus 1 7x minus 9 ଆଉ 3 x cube minus 14 x square plus 8। ପ୍ରଥମ ଦୁଇଟାକୁ ଗୁଣନ କରିବା, ଯେତିକି ହେଲା ତାକୁ ତୃତୀୟ ପାର୍ଟରେ ଗୁଣନ କରିବା। ତୃତୀୟ ପାର୍ଟକୁ ସେମିତି ଖାଲି ବାମ ପଟେ ମୁଁ ଲେଖିଦେଉଛି, 3 x cube minus 14 x square plus 8, ଇଏ ସେମିତି ଲେଖା ହେଲା। ପ୍ରଥମ ଦୁଇଟାକୁ ଗୁଣନ କଲେ ଏଇଟା ହେଲା 7 ଏକ୍ସ ସ୍କୋୟାର, ଏଇଟା ହେଲା ମାଇନସ୍ 9 ଏକ୍ସ। ମାଇନସ୍ 1କୁ 7ରେ ଗୁଣିଲେ ମାଇନସ୍ 7 ଏକ୍ସ, ଇଏ ହେଲା ପ୍ଲସ୍ 9। ଗୁଣନ ସେକେଣ୍ଡ ପାର୍ଟଟା ସେମିତି ଆମେ ଲେଖିଦେବା ଯେମିତି ଲେଖା ହେଇଛି, 14 ଏକ୍ସ ସ୍କୋୟାର ପ୍ଲସ୍ 8। ଏବେ ଏଟାକୁ ମିଶାଇଲେ 7 ଏକ୍ସ ସ୍କୋୟାର ସେମିତି ରହିଲା, ଇଏ 9 7 16, ମାଇନସ୍ 16 ଏକ୍ସ ପ୍ଲସ୍ 9। ସେପଟ ପାର୍ଟଟା ସେମିତି ଲେଖିବା, 3 x cube minus 14 x square plus 8। ବର୍ତ୍ତମାନ କ'ଣ କରିବା? ଫାଷ୍ଟ ପାର୍ଟର 7 ଏକ୍ସ ସ୍କୋୟାରକୁ ସେକେଣ୍ଡ ପାର୍ଟର ସବୁ ସହିତ ଗୁଣିବା। ସେମିତି 16 ଏକ୍ସକୁ ସବୁ ସହିତ ଗୁଣିବା, 9କୁ ବି ସେକେଣ୍ଡ ପାର୍ଟର ସବୁ ପଦ ସହିତ ଗୁଣନ କରିବା।
ପ୍ରଥମେ 7 ଏକ୍ସ ସ୍କୋୟାରକୁ 3 ଏକ୍ସ କ୍ୟୁବ୍ ମାଇନସ୍ 14 ଏକ୍ସ ସ୍କୋୟାର ପ୍ଲସ୍ 8 ସହିତ ଗୁଣିବା। ତାପରେ କେତେ ଅଛି? ମାଇନସ୍ 16 ଏକ୍ସ। ତାକୁ ମଧ୍ୟ ସେମିତି 3 ଏକ୍ସ କ୍ୟୁବ୍ ମାଇନସ୍ 14 ଏକ୍ସ ସ୍କୋୟାର ପ୍ଲସ୍ 8 ସହିତ ଗୁଣିବା। ତାପରେ ଶେଷରେ ଥିଲା ପ୍ଲସ୍ 9, 9 କି ବି ସେମିତି ଗୁଣିବା, 14 ଏକ୍ସ ସ୍କୋୟାର ପ୍ଲସ୍ 8। ଏବେ 7 x square 3 x cube, 7 ତିରି 21 ଆଉ ସ୍କୋୟାର କ୍ୟୁବ୍ ଗୁଣି ହେଲେ x to the power 5। ତାପରେ ଏଇଟା ହେଲା 14 ସତା 98 x to the power 4। ତାପରଟା ହେଲା 7 ଅଷ୍ଟା 56, ପ୍ଲସ୍ 56 ଏକ୍ସ ସ୍କୋୟାର। ଏଇଟା ହେଲା 16 ତିରି ମାଇନସ୍ 48 ଏକ୍ସ, 3 ଆଉ 1 4। 14କୁ 16ରେ ଗୁଣିଲେ ପ୍ଲସ୍ 224, 24 ଏକ୍ସ କ୍ୟୁବ୍। ଦୁଇଟା ମାଇନସ୍ ଗୁଣି ହେଲାରୁ ପ୍ଲସ୍ ହେଲା। ମାଇନସ୍ 16କୁ 8ରେ ଗୁଣିଲେ ମାଇନସ୍ 128। ଏଇଟା ହେଲା ମାଇନସ୍ 128 ଏକ୍ସ। ତାପରେ ଏଟା 9କୁ 3ରେ ଗୁଣିଲେ ମାଇନସ୍ ହେଲା। 9କୁ 3ରେ ଗୁଣିଲେ 9 ତିରି 27 ଏକ୍ସ କ୍ୟୁବ୍ ପ୍ଲସ୍ ଏଇଟା। ତାପରେ ସେମିତି 14କୁ 9ରେ ଗୁଣିଲେ 14 ନୁଆ ମାଇନସ୍ 126, 126 ଏକ୍ସର ସ୍କୋୟାର, 8 ନୁଆ ପ୍ଲସ୍ 72। ଏବେ କ'ଣ କରିବା? ଏକ୍ସ ଟୁ the power 5କୁ ସବୁ ଆଗରେ ଲେଖିବା, ତାପରେ 4, ତାପରେ 3, ତାପରେ 2, ତାପରେ ଏକ୍ସ, ତାପରେ ସଂଖ୍ୟା। 4 ଲେଖିବା, ତାପରେ କ୍ୟୁବ୍ ଲେଖିବା, plus 224 x to the power 3, ତାପରେ 27 ଏକ୍ସ କ୍ୟୁବ୍, ତାପରେ ପ୍ଲସ୍ 56 ଏକ୍ସ ସ୍କୋୟାର ମାଇନସ୍ 126 ଏକ୍ସ ସ୍କୋୟାର। ଆଗ x to the power 5 ଲେଖା ହେଲା, ତାପରେ x to the power 4 ଗୁଡ଼ାକ ଲେଖା ହେଲା, ତାପରେ 3, ତାପରେ ସ୍କୋୟାର, ତାପରେ ଏକ୍ସ ବାଲା ସଂଖ୍ୟା, ଶେଷରେ ଖାଲି ସଂଖ୍ୟା। ଏବେ କ'ଣ କରିବା? 21 x to the power 5 ସେମିତି ଲେଖା ହେବ। ଇଏ 98 ଆଉ 48 ମିଶିଲେ କେତେ ହେବ? ମାଇନସ୍ 98 ମାଇନସ୍ 48 ମିଶିଲେ ମାଇନସ୍ 146 x to the power 4। ତାପରେ ସେମିତି 224 ଏକ୍ସ କ୍ୟୁବ୍, 27 ଏକ୍ସ କ୍ୟୁବ୍, 27 ଆଉ 24 ମିଶିଲେ 51, ତାମାନେ 251 plus 251 x to the power 3। 56 X square ଆଉ 126, 126ରୁ 56 ଗଲେ plus 70 x square minus 128 x plus 72। ଏତିକି ହେଲା ଆମର ଉତ୍ତର। ତାପରେ VI number, x square plus y square x to the power 4 minus x square y square plus y to the power 4। ତେଣୁ ଏକ୍ସ ସ୍କୋୟାରକୁ ସେକେଣ୍ଡ ପାର୍ଟର ସବୁ ସହିତ ଗୁଣା ହେବ, ସେମିତି ୱାଇ ସ୍କୋୟାରକୁ ଗୁଣା ହେବାକୁ ସଜେଇକି ଲେଖିଦେବା। Y to the power 4 plus y square ଗୁଣନ ବ୍ରାକେଟ୍ ଭିତରେ ସେକେଣ୍ଡ ପାର୍ଟଟା x to the power 4 minus x square y square plus y to the power 4। ଏବେ ଏକ୍ସ ଟୁ the power 4କୁ X two the power ସ୍କୋୟାରରେ ଗୁଣିଲେ x to the power 6 minus x square ଦୁଇଥର ଅଛି, ତାମାନେ x to the power 4 ହେଇଯିବ ଇଣ୍ଟୁ ୱାଇ ସ୍କୋୟାର ପ୍ଲସ୍ ଏକ୍ସର ସ୍କୋୟାର ୱାଇର 4 ଗୁଣିଲେ ହେବ ଏଇଟା ଏକ୍ସ ସ୍କୋୟାର ୱାଇ 4। ତାପରେ ସେମିତି y square x to the power 4 minus y ଦୁଇଥର ଅଛି, ମାନେ y to the power 4 ହେବ, x square y to the power 4 plus 4 ଆଉ 2, ତାମାନେ y to the power 6। ଏବେ ଦେଖ, ଏଇ ଯେଉଁ ପ୍ଲସ୍ ମାଇନସ୍ ଅଛନ୍ତି, ଏଗୁଡ଼ା ସବୁ କଟିଯିବେ। ଏକ୍ସ ଟୁ the power 6 ଆଉ ୱାଇ ଟୁ the power 6କୁ ଆମେ ଲେଖିଦେଲେ ପ୍ରଥମେ। ଏବେ ଦେଖ, ଏକ୍ସ ଟୁ the power 4 ୱାଇର square, ଏଇ ସିମିଲାର ଜିନିଷ କେଉଁଠି ଅଛି? X to the power 4 ୱାଇର square, ଇଏ କଟିଯିବେ, ଚାରିଟା ଯାକ ଇଏ କଟିଯିବେ। ସେମିତି ଏକ୍ସର ସ୍କୋୟାର ୱାଇର 4, ଏଇଟା ଆ ସହିତ କଟିବ। ପ୍ରଥମଟା ଥାର୍ଡ଼ ସହିତ କଟିବ, ଦ୍ୱିତୀୟଟା ଲାଷ୍ଟ ସହିତ କଟିବ। ସେମିତି ଏକ୍ସର ସ୍କୋୟାର ୱାଇର 4, ଶେଷରେ ଅଛି ଏକ୍ସର ସ୍କୋୟାର ୱାଇର 4, ଏଇଟା ପ୍ଲସ୍ ମାଇନସ୍ କଟିଗଲା, ଚାରିଟା ଯାକ କଟିଗଲା। ଆଉ ଆମର ବଳିଲା କି x to the power 6 y to the power 6। ସେଇଟା ହେଲା ଆମର ଆନ୍ସର୍। ଏବେ ଭିଆଇ ନମ୍ବର। ଭିଆଇ ନମ୍ବର ପ୍ରଶ୍ନ ହେଲା, ପ୍ରଥମେ 2 x plus 3 y, 2 x minus 3 ୱାଇକୁ ଗୁଣିବା, ଯେତିକି ହେଲା ଥାର୍ଡ଼ ପାର୍ଟରେ ଗୁଣିବା। ତେଣୁ 2 x whole into 2 x minus 3 y, 3 y whole into 2 x minus 3 y। Third ପାର୍ଟଟା ସେମିତି ଲେଖା ହେବ, 4 x square plus 9 y square। 2 ଏକ୍ସକୁ 2 ଏକ୍ସରେ ଗୁଣିଲେ 4 ଏକ୍ସ ସ୍କୋୟାର, 2 ଏକ୍ସକୁ 3 ୱାଇରେ ଗୁଣିଲେ 3 ଦୁଣେ 6 ଏକ୍ସ ୱାଇ। ତାପରେ 3 ୱାଇକୁ 2 ଏକ୍ସରେ ଗୁଣିଲେ 3 ଦୁଣେ 6, 6 ଏକ୍ସ ୱାଇ। ଏଇଟା ହେଲା 3 ତିରି 9, ମାଇନସ୍ 9 ୱାଇ ସ୍କୋୟାର। ବ୍ରାକେଟ୍ ଭିତରେ ଥାର୍ଡ଼ ପାର୍ଟଟା ଲେଖିବା, 4 x square plus 9 y square plus 6 x y minus 6 x y, ଏ ଦୁଇଟା କଟିଗଲା।
ଆଉ କିଏ ରହିଲା? ଫୋର୍ ଏକ୍ସ ସ୍କୋୟାର ଆଉ ମାଇନସ୍ ନାଇନ୍ ୱାଇ ସ୍କୋୟାର। ଆଉ ଏପଟେ କେତେ ରହିଲା? Four x square plus nine y square. ଏବେ ଆକୁ ଗୁଣିଦେବା। ଫୋର୍ ଏକ୍ସ ସ୍କୋୟାରଟା ସେକେଣ୍ଡ ପାର୍ଟ ସହିତ ଗୁଣା ହେବ, ସେମିତି ମାଇନସ୍ ନାଇନ୍ ୱାଇ ସ୍କୋୟାରଟା ମଧ୍ୟ ସେକେଣ୍ଡ ପାର୍ଟ ସହିତ ଗୁଣା ହେବ। Four x square plus nine y square minus nine y square ବ୍ରାକେଟ୍ରେ four x square plus nine y square. ଏବେ ଏଇଟାକୁ ଗୁଣିଲେ ଚାରି ଚଉ 16, ଏକ୍ସ ସ୍କୋୟାର ଦୁଇଥର ଅଛି, ତାମାନେ x to the power four. ଏଠି ସେମିତି ଚାରି ନୂଆ 36, ଏକ୍ସ ସ୍କୋୟାର ଆଉ ୱାଇ ସ୍କୋୟାର। ଏଇଟା ସେମିତି ହେବ ନଅ ଚଉ 36, ଏକ୍ସ ସ୍କୋୟାର ୱାଇ ସ୍କୋୟାର, ନଅ ନୂଆ 81, minus 81 y to the power four. ଏଠି ପ୍ଲସ୍ 36 ମାଇନସ୍ 36 କଟିଯିବ। Plus 36 x square y square minus 36 x square y square କଟିଗଲା। କେତେ ରହିଲା? 16 x to the power four minus 81 y to the power four. ଏତିକି ହେଲା ଆମର ଉତ୍ତର। ଆଉ ଏଠି ଗୁଣଫଳର ଯାହା ଉତ୍ତର ବାହାରିଲା, ତାର ଘାତ ହେଲା କେତେ? ଚାରି। ଉତ୍ତର ଲେଖିଦେଲେ। ତାପର ନମ୍ବର ପ୍ରଶ୍ନରେ ଦେଇଛି ହରଣ କର, ଭାଗ କର। ଆମେ ଏଇଟା ଅଷ୍ଟମ ଶ୍ରେଣୀରେ ପଢ଼ିଛେ, ତଥାପି ଆଉ ଟିକେ ମନେ ପକେଇବା।
ଭାଜ୍ୟରେ ଅଛି ଏକ୍ସ କ୍ୟୁବ୍ ମାଇନସ୍ ୱାନ୍, ଭାଜକରେ ଏକ୍ସ ମାଇନସ୍ ୱାନ୍। ତେଣୁ ଭାଜକର ବୃହତ୍ତମ ଘାତ ହେଲା ଏକ୍ସ, ଭାଜ୍ୟର ବୃହତ୍ତମ ଘାତ ହେଲା ଏକ୍ସ କ୍ୟୁବ୍। ତେଣୁ ଏକ୍ସରେ କେତେ ଗୁଣିଲେ ମୋର ଏକ୍ସ କ୍ୟୁବ୍ ହେବ? ଉଭୟର ବୃହତ୍ତମ ଘାତକୁ ଦେଖ।
ସେ ମାଇନସ୍ ୱାନ୍ କଥା ଭୁଲିଯାଅ, କେବଳ ଏକ୍ସକୁ ଦେଖ, ଏକ୍ସ କ୍ୟୁକୁ ଦେଖ। ଏକ୍ସରେ ଯଦି ମୁଁ ଏକ୍ସ ସ୍କୋୟାର ଗୁଣୁଛି, ତାହେଲେ ମୋର ଏକ୍ସ କ୍ୟୁବ୍ ହେବ। ଏକ୍ସ କ୍ୟୁକୁ ଏକ୍ସ କ୍ୟୁବ୍ ତଳେ ଲେଖିବା। ଡାହାଣ ପଟେ ଯେଉଁ ଏକ୍ସ ସ୍କୋୟାର ଆମର ଭାଗ ଫଳ ଘରେ ପଡ଼ିଲା, ସେ ଏକ୍ସ ସ୍କୋୟାରଟା ପୁଣି ଏ ମାଇନସ୍ ୱାନ୍ରେ ତ ନିହାତି ଗୁଣା ହେବ ଏଇ ମାଇନସ୍ ୱାନ୍ରେ, କାରଣ ଖାଲି ତ ଏକ୍ସରେ ଆମେ ଗୁଣିକି ଲେଖିପାରିବାନି। ତେଣୁ ଏକ୍ସ ସ୍କୋୟାରକୁ ମାଇନସ୍ ୱାନ୍ରେ ଗୁଣିଲେ ମାଇନସ୍ ଏକ୍ସ ସ୍କୋୟାର। ଯେମିତି ଆମେ ସ୍ତମ୍ଭ ପ୍ରଣାଳୀରେ ବିୟୋଗ କଲାବେଳେ ସବୁ ସାଇନ୍ ଚେଞ୍ଜ ହୁଏ, ଏଇଟା ମାଇନସ୍ ହେଇଯିବ, ମାଇନସ୍ଟା ପ୍ଲସ୍ ହେଇଯିବ। ତେଣୁ plus x cube minus x cube ଆମର କଟିଯିବ, ଶୂନ। ଏଇଟା କଟିଗଲା, ପ୍ଲସ୍ ମାଇନସ୍ ଶୂନ। ଏଇଟା କେତେ ରହିଲା? ପ୍ଲସ୍ ଏକ୍ସ ସ୍କୋୟାର, ଉପରେ ଅଛି ମାଇନସ୍ ୱାନ୍। ବର୍ତ୍ତମାନ ସେମିତି ଦେଖ, ଏକ୍ସରେ କେତେ ଗୁଣନ କଲେ ମୋର ଏକ୍ସ ସ୍କୋୟାର ହେବ? ଏକ୍ସରେ ଆମେ କେତେ ଗୁଣନ କରିବା? ଏକ୍ସ ଗୁଣନ କରିବା। ତେଣୁ ଆମର ଭାଗଫଳ ଘରେ ପୁଣି ପ୍ଲସ୍ ଏକ୍ସ ପଡ଼ିଲା, ଏକ୍ସ ସ୍କୋୟାର। ଯେଉଁ ପ୍ଲସ୍ ଏକ୍ସ ଆମେ ପକେଇଲେ, ତାକୁ ପୁଣି ମାଇନସ୍ ୱାନ୍ରେ ଗୁଣିବା, କାରଣ ଗୋଟେ ପଟରେ ଗୁଣିକି ଆମେ ଉତ୍ତର ଲେଖିପାରିବାନି। ମାଇନସ୍ ଏକ୍ସ ହେଇଗଲା। ଉପରେ ପ୍ଲସ୍ ଏକ୍ସ ସ୍କୋୟାର, ଏଠି ବି ପ୍ଲସ୍ ଏକ୍ସ ସ୍କୋୟାର। ତେଣୁ ଆମେ ଏଠି ମାଇନସ୍ ଚିହ୍ନ ଦେବା। ସ୍ତମ୍ଭ ପ୍ରଣାଳୀରେ ବିୟୋଗ କଲେ ସାଇନ୍ ଚେଞ୍ଜ କରାହୁଏ। ପ୍ଲସ୍ଟା ମାଇନସ୍, ମାଇନସ୍ଟା plus, plus x square minus x square କଟିଗଲେ ଶୂନ। ଏଠି କେତେ ରହିଲା? ପ୍ଲସ୍ ଏକ୍ସ, ଉପରେ ଅଛି ମାଇନସ୍ ୱାନ୍। ଏବେ ଦେଖ, ସେମିତି ଏକ୍ସରେ କେତେ ଗୁଣିଲେ ଆମର ପ୍ଲସ୍ ଏକ୍ସ ହେବ? ଖାଲି ୱାନ୍ ଗୁଣିଲେ ଏକ୍ସ କେ ଏକ୍ସ। ତେଣୁ ଆମର ଭାଗ ଫଳ ଘରେ ପ୍ଲସ୍ ୱାନ୍ ପଡ଼ିଲା, ପ୍ଲସ୍ ଏକ୍ସ। ଏବେ ଯେଉଁ ପ୍ଲସ୍ ୱାନ୍ଟା ଗୁଣିଲେ, ତାକୁ ପୁଣି ମାଇନସ୍ ୱାନ୍ରେ ଗୁଣିବା, ମାଇନସ୍ ଏକ। X plus one, x minus one ଫେଡ଼ିଲେ ଶୂନ। କେତେ ସହଜ ହେଇଗଲା ହରଣ। ଇଏ ଆମର ଭାଗଫଳ ବାହାରିଲା। ଏଇଭଳିଆ ହରଣର ଟ୍ରିକ୍ ହେଲା କାହାକୁ କେତେରେ ଗୁଣିଲେ ଆମର ହେଉଛି। ଏକ୍ସକୁ ମୁଁ ଯେମିତି ଏକ୍ସ ସ୍କୋୟାରରେ ଗୁଣିଲି, ଏକ୍ସ କ୍ୟୁବ୍ ହେଲା। ସବୁବେଳେ ଭାଜକକୁ ଦେଖେଇବ, ଭାଗ ଫଳ ଘରକୁ ଦେଖିବ, କେତେ ଗୁଣିଲେ କେତେ ହେଉଛି, ଏତିକି ମନେ ରଖିବ। ତେଣୁ ଆମେ ଲେଖିବା ଭାଗଫଳ ସମାନ x square plus x minus one ଆଉ ଭାଗଶେଷ ହେଲା ଶୂନ। ଏଇଭଳିଆ ଆଉ ଦୁଇଟା ପ୍ରଶ୍ନର ଉତ୍ତର ତୁମେ ଦେଖିଗଲେ ବହୁତ ଭଲ ଭାବରେ ବୁଝିପାରିବ କେମିତି ଏଇଟା କରାହେଉଛି। ଡବଲ ୱାଇ ପ୍ରଶ୍ନ ସେମିତି ଦେଖ, minus 81 y square plus 64 ହରଣ ଏଇଟ୍ ମାଇନସ୍ ନାଇନ୍ ୱାଇ। ଆମେ ପ୍ରଥମେ ଭାଜ୍ୟକୁ ଲେଖିଦେବା, ତାପରେ ସାଇଡ଼୍ରେ ଭାଜକକୁ ଲେଖିବା। ସଜେଇକି ଲେଖିବା ବି ଇମ୍ପୋର୍ଟାଣ୍ଟ। ଏଇଟ୍ ମାଇନସ୍ ନାଇନ୍ ୱାଇ। ଏଇଠି ଦେଖ, ଭାଜ୍ୟରେ ଲେଖା ହେଇଛି 81 ୱାଇ ସ୍କୋୟାର, ଭାଜକରେ ଅଛି ନାଇନ୍ ୱାଇ। ତ ନଅ ନୂଆ 81 ଆମେ ଜାଣିଛେ, କିନ୍ତୁ ସଂଖ୍ୟାକୁ ଛାଡ଼ିଦିଅ, ଖାଲି ୱାଇକୁ ଲକ୍ଷ୍ୟ କର। ତେଣୁ ନାଇନ୍ ୱାଇରେ କେତେ ଗୁଣିଲେ ଆମର 81 ୱାଇ ସ୍କୋୟାର ହେବ? ଇଏ ତ ମାଇନସ୍, ସିଏ ତ ମାଇନସ୍, ତାମାନେ ନିଶ୍ଚୟ ପ୍ଲସ୍ ସଂଖ୍ୟା ଟିକେ ଗୁଣା ହେବ। ପ୍ଲସ୍ରେ ମାଇନସ୍ ଗୁଣିଲେ ମାଇନସ୍ ହେବ। ନଅ ନୂଆ 81, ତାମାନେ ପ୍ଲସ୍ ନଅ ତ ନିଶ୍ଚୟ ଗୁଣା ହେବ। ୱାଇ ଅଛି ଏପଟେ ୱାଇ ସ୍କୋୟାର, ତାମାନେ ଆଉ ଗୋଟେ ୱାଇ ଗୁଣାଯିବ। ତେଣୁ ପ୍ଲସ୍ ନାଇନ୍ ୱାଇ ପଡ଼ିଲା। ପ୍ଲସ୍ ନାଇନ୍ ୱାଇ କି ମାଇନସ୍ ନାଇନ୍ ୱାଇରେ ଗୁଣିଲେ ମାଇନସ୍ 81 ୱାଇ ସ୍କୋୟାର ଆମର ହେଲା। ବର୍ତ୍ତମାନ ଯେଉଁ ପ୍ଲସ୍ ନାଇନ୍ ୱାଇ ଆମର ଭାଗ ଫଳ ଘରେ ପଡ଼ିଲା, ସେଇଟା ପୁଣି ଆମର ଆଠରେ ଗୁଣା ହେବ, କାରଣ ଆଠ ରହିଯାଇଛି। ନଅ ଅଷ୍ଟା 72, ପ୍ଲସ୍ 72 ୱାଇ ପଡ଼ିବ ସେଇଠି। ଏବେ ଆମେ ସ୍ତମ୍ଭ ପ୍ରଣାଳୀରେ ବିୟୋଗ କଲେ ମାଇନସ୍ 81 ଜାଗାରେ ପ୍ଲସ୍ ଲେଖିଲେ ପ୍ଲସ୍ ମାଇନସ୍ କଟିକି ଶୂନ ହେଇଗଲା। ଡାହାଣ ପଟେ କେତେ ଲେଖା ହେବ? ମାଇନସ୍ 72 ୱାଇ, ଆଉ ଉପରେ ଅଛି ପ୍ଲସ୍ 64।
ବର୍ତ୍ତମାନ କ'ଣ କରିବା? 8ରେ ମାନେ 9 ୱାଇ, 9 ୱାଇ ଲେଖା ହେଇଛି। 9 ୱାଇରେ କେତେ ଗୁଣିଲେ ଆମର ଯେମିତି 72 ହେଉଥିବ? 9 ଅଷ୍ଟା 72 ଆମେ ଜାଣିଛେ। ତେଣୁ ପ୍ଲସ୍ 8 ଗୁଣିବା, କାରଣ ମାଇନସ୍ 9 ଲେଖା ହେଇଛି। ପ୍ଲସ୍ 8 ଗୁଣିଲେ 9 ଅଷ୍ଟା ଆମର ମାଇନସ୍ 72 ହେବ। ୱାଇ ତ ଅଛି, ତେଣୁ ଆଉ କିଛି ଗୁଣିବା ଦରକାର ନାହିଁ, ଖାଲି 8 ପଡ଼ିଲା। ମାଇନସ୍ 9 ୱାଇରେ ପ୍ଲସ୍ 8 ଗୁଣିଲେ ଆମର 72 ୱାଇ ହେଲା। 8କୁ 8ରେ ଗୁଣିଲେ 8 ଅଷ୍ଟା ପ୍ଲସ୍ 64। ଏବେ ଆମର ଦେଖ, ସମାନ ଜିନିଷ ଆସିଗଲା। ସ୍ତମ୍ଭ ପ୍ରଣାଳୀରେ ବିୟୋଗ କଲେ ସବୁ ସାଇନ୍ ଚେଞ୍ଜ ହେବ, ପ୍ଲସ୍ ମାଇନସ୍ 0। ଏବେ ଆମର ଏଇଠି ଭାଗଫଳ କେତେ ହେଲା? ଭାଗଫଳ ହେଲା 9 ୱାଇ ପ୍ଲସ୍ 8, ଆଉ ଭାଗଶେଷ ଆମର ହେଲା 0। ପ୍ରଥମେ ଆମେ ଦେଖିବା କେତେ ଗୁଣିଲେ କେତେ ହେଉଛି, ଆଉ ଯେଉଁଟା ଆମର ଭାଗଫଳ ପଡ଼ିଲା, ସେଇଟା ଆମର ଭାଜକର ସବୁ ପଦ ସହିତ ଗୁଣି ହେବ। 9 ୱାଇରେ ବି ଗୁଣି ହେବ, 8ରେ ବି ଗୁଣି ହେବ। ଏବେ triple I, 2 x cube minus 7 x square minus x plus 2। ଆକୁ କେଉଁଥିରେ ଭାଗ କରିବା? X square minus 3 x minus 2 ସହ। ବର୍ତ୍ତମାନ ଦେଖ, ଭାଜକର ବୃହତ୍ତମ ଘାତ ହେଲା ଏକ୍ସ ସ୍କୋୟାର ଆଉ ଭାଜ୍ୟର ହେଲା 2 ଏକ୍ସ କ୍ୟୁ। ତେଣୁ ଏକ୍ସ ସ୍କୋୟାରରେ କେତେ ଗୁଣିଲେ ମୋର 2 ଏକ୍ସ କ୍ୟୁ ହେବ? ଏକ୍ସ ସ୍କୋୟାର ଅଛି, ତାମାନେ ଆଉ ଗୋଟେ ଏକ୍ସ ଗୁଣିଲେ ଏକ୍ସ କ୍ୟୁ ହେବ, ଆଉ 2 ତ ଗୁଣା ହେବ, ତାମାନେ 2 ଏକ୍ସ ଗୁଣିବା। ତେଣୁ ଭାଗଫଳ ଘରେ ଆମର ପଡ଼ିଲା 2 ଏକ୍ସ। 2 ଏକ୍ସକୁ ଏକ୍ସ ସ୍କୋୟାରରେ ଗୁଣିଲେ ଆମର ହେଲା 2 ଏକ୍ସ କ୍ୟୁ। ବର୍ତ୍ତମାନ ସେଇ 2 ଏକ୍ସଟା ଆମର ଯିଏ ଭାଜକ, ତାର ପ୍ରତ୍ୟେକ ପଦ ସହ ଗୁଣି ହେବ। 2 ଏକ୍ସକୁ ଗୁଣିଲେ 3 ଦୁଣେ 6 ଏକ୍ସ ସ୍କୋୟାର, 2 ଏକ୍ସକୁ 2ରେ ଗୁଣିଲେ ମାଇନସ୍ 4 ଏକ୍ସ। ଏବେ ୟାକୁ ଫେଡ଼ିଦେବା। ଫେଡ଼ିଲେ ଏଇଟା ମାଇନସ୍, ଏଇଟା ପ୍ଲସ୍, ଏଇଟା ପ୍ଲସ୍। ସ୍ତମ୍ଭ ପ୍ରଣାଳୀରେ ବିୟୋଗ କଲେ 2 ଏକ୍ସ କ୍ୟୁରୁ 2 ଏକ୍ସ କ୍ୟୁ ଗଲେ 0, ଆଉ ଏଇଟା ମାଇନସ୍ 7, ଇଏ ପ୍ଲସ୍ 6। ମାଇନସ୍ 7 ପ୍ଲସ୍ 6 ମିଶିଲେ କେତେ ହେବ? ମାଇନସ୍ ଏକ୍ସ ସ୍କୋୟାର। ଏଇଟା ହେଲା ମାଇନସ୍ ଏକ୍ସ ସ୍କୋୟାର। ତାପରେ ଏଇଟା ହେଲା ମାଇନସ୍ ଏକ୍ସ, ଏଠି ଅଛି ତଳେ ପ୍ଲସ୍ 4 ଏକ୍ସ। 4 ଏକ୍ସରୁ ଏକ୍ସ ଗଲେ କେତେ ହେବ? 3 x, plus 3 x। ଆଉ ରହିଲା 2। ବର୍ତ୍ତମାନ x square minus 3 x minus 2, ଏଥିରେ ଆଉ ଗୋଟିଏ କ'ଣ ଗୁଣାଯିବ। ତେଣୁ ଏକ୍ସ ସ୍କୋୟାରରେ କେତେ ଗୁଣିଲେ ଆମର ମାଇନସ୍ ଏକ୍ସ ସ୍କୋୟାର ହେବ? ମାଇନସ୍ 1। ଏକ୍ସ ସ୍କୋୟାରକୁ ଦେଖ, ମାଇନସ୍ ଏକ୍ସ ସ୍କୋୟାରକୁ ଦେଖ, ତାମାନେ ମାଇନସ୍ 1 ଗୁଣିବା। ମାଇନସ୍ 1 ଗୁଣିଲେ ମାଇନସ୍ ଏକ୍ସ ସ୍କୋୟାର ହେବ। ପୁଣି ମାଇନସ୍ 1କୁ 3 ଏକ୍ସରେ ଗୁଣିଲେ ପ୍ଲସ୍ 3 ଏକ୍ସ। ତେଣୁ ମାଇନସ୍ 1କୁ ମାଇନସ୍ 2ରେ ଗୁଣିଲେ ପ୍ଲସ୍ 2। ବର୍ତ୍ତମାନ ଆମର ଦୁଇଟା ଯାକ ସମାନ ହେଇଗଲା। ସ୍ତମ୍ଭ ପ୍ରଣାଳୀରେ ବିୟୋଗ କରିବା, sign change, plus minus minus. 2ରୁ minus 2 ଗଲେ 0, ପ୍ଲସ୍ 3 ଏକ୍ସରୁ ମାଇନସ୍ 3 ଏକ୍ସ ଗଲେ 0, ଏଇ ସାଇନ୍ ମାଇନସ୍ ପ୍ଲସ୍ 0। ତାମାନେ ଉତ୍ତର ହେଲା, ଭାଗଶେଷ ହେଲା 0। ଏବେ ଲେଖିବା, ଭାଗଫଳ ହେଲା 2 ଏକ୍ସ ମାଇନସ୍ 1, ଭାଗଶେଷ ହେଲା 0। ଆଇଭି ନମ୍ବର ପ୍ରଶ୍ନ ସେମିତି ଦେଖ, ଏକ୍ସ ମାଇନସ୍ 2 ହେଲା ଭାଜକ ଆଉ ଏ ପୁରା ଲମ୍ବାଟା ହେଲା ଭାଜ୍ୟ। ତେଣୁ ଏକ୍ସରେ ମୁଁ କେତେ ଗୁଣନ କଲେ ମୋର ଏକ୍ସ କ୍ୟୁ ହେବ? ତେଣୁ ଏକ୍ସରେ ମୁଁ ଏକ୍ସ ସ୍କୋୟାର ଗୁଣନ କରିବି। ଭାଗଫଳ ପଡ଼ିଲା ଏକ୍ସ ସ୍କୋୟାର, ଏଠି ହେଲା ଏକ୍ସ କ୍ୟୁ। ବର୍ତ୍ତମାନ ଏକ୍ସ ସ୍କୋୟାରଟା ମାଇନସ୍ 2ରେ ଗୁଣନ ହେବ। ମାଇନସ୍ 2ରେ ଗୁଣିଲେ ମାଇନସ୍ 2 ଏକ୍ସ ସ୍କୋୟାର ହେବ। ଏଠି ଲେଖିବା ମାଇନସ୍ 2 ଏକ୍ସ ସ୍କୋୟାର 14 ତଳକୁ। ସ୍ତମ୍ଭ ପ୍ରଣାଳୀରେ ବିୟୋଗ କରିବା, ତେଣୁ ସାଇନ୍ ଚେଞ୍ଜ ହେବ। ଏକ୍ସ କ୍ୟୁ ତଳେ, ଏକ୍ସ କ୍ୟୁରୁ ଏକ୍ସ କ୍ୟୁ ଗଲେ 0, ଆଉ ମାଇନସ୍ 14, ଇଏ ହେଲା ମାଇନସ୍ 2, ତାମାନେ ଏଇଟା କେତେ ହେଇଯିବ? ପ୍ଲସ୍ 2। ତା ତଳେ ପ୍ଲସ୍ ଚିହ୍ନ ଦିଆହେବ। ମାଇନସ୍ 14 ପ୍ଲସ୍ 2 ହେଲେ ମାଇନସ୍ 12 ଏକ୍ସ ସ୍କୋୟାର। ଆଉ କେତେ ବଳିଲା? ପ୍ଲସ୍ 37 ଏକ୍ସ ମାଇନସ୍ 26, ଏତିକି ରହିଲା। ଏବେ ଦେଖ, ଏକ୍ସରେ କେତେ ଗୁଣିଲେ ଆମର ମାଇନସ୍ 12 ଏକ୍ସ ସ୍କୋୟାର ହେବ? ତାମାନେ ଏକ୍ସରେ ତ ଆମେ ନିଶ୍ଚୟ ମାଇନସ୍ 12 ଗୁଣିବା। ମାଇନସ୍ 12 ଗୁଣିଲେ ହିଁ ମାଇନସ୍ 12 ହେବ। ଆଉ ଗୋଟେ ଏକ୍ସ ଗୁଣା ହେବ, କାରଣ ସ୍କୋୟାର ପାଇଁକି। ତେଣୁ ମାଇନସ୍ 12 ଏକ୍ସ ଗୁଣା ହେଲା। ଏକ୍ସକୁ ମାଇନସ୍ 12 ଏକ୍ସରେ ଗୁଣିଲେ ମାଇନସ୍ 12, ଦୁଇଟା ଏକ୍ସ ଗୁଣିଲେ କେତେ ହେବ? X square. ବର୍ତ୍ତମାନ ମାଇନସ୍ 12 ଏକ୍ସକୁ ମାଇନସ୍ 2ରେ ଗୁଣିବା, କେତେ ହେବ? ପ୍ଲସ୍ 24 ଏକ୍ସ। ଦୁଇଟା ଯାକ ମାଇନସ୍ ଗୁଣି ହେଲେ କେତେ ହେଲା? ପ୍ଲସ୍ 24 ଏକ୍ସ। ଏବେ କ'ଣ କରିବା? ଉପରେ ଅଛି ମାଇନସ୍ 12, ଏଟାକୁ ପ୍ଲସ୍ କରିଦେବା। ମାଇନସ୍ 12 ପ୍ଲସ୍, ମାଇନସ୍ ପ୍ଲସ୍ କଟିଗଲେ 0। ସେମିତି 37 ଅଛି 24, ମାଇନସ୍ 37ରୁ 24 ଗଲେ କେତେ ହେବ? 13 ଏକ୍ସ ମାଇନସ୍ 26। ବର୍ତ୍ତମାନ ଏକ୍ସରେ କେତେ ଗୁଣନ କଲେ ଆମର 13 ଏକ୍ସ ହେବ? ତେଣୁ ଏକ୍ସରେ ଆମେ ପ୍ଲସ୍ 13 ଗୁଣନ କରିବା, କାରଣ ପ୍ଲସ୍ 13 ଏକ୍ସ ଅଛି। ତେଣୁ ଭାଗଫଳ ପଟେ ପଡ଼ିବ ପ୍ଲସ୍ 13। ଲେଖିବା ପ୍ଲସ୍ 13। ତାପରେ 13କୁ ମାଇନସ୍ 2ରେ ଗୁଣିଲେ 13 ଦୁଣେ 26, ମାଇନସ୍ 26। ଏବେ ୟାକୁ ଶୂନ କରିବା। 13 ଏକ୍ସରୁ 13 ଏକ୍ସ ଗଲେ ଶୂନ, ଇଏ ମାଇନସ୍ 26 ମାଇନସ୍ 26 ଶୂନ। ଖାଲି ସାଇନ୍ ଚେଞ୍ଜ କରିକି ଶୂନ ଲେଖିଦେବା। ଏତିକି ହେଲା ଆମର ଉତ୍ତର। ଭାଗଶେଷ ହେଲା ଶୂନ, ଭାଗଫଳ ହେଲା ଏକ୍ସ ସ୍କୋୟାର ମାଇନସ୍ 12 ଏକ୍ସ ପ୍ଲସ୍ 13।
ତାପରେ number t square minus 5 t plus 6 ହେଲା t cube minus 6 t square plus 11 t minus t। ସେମିତି ବୃହତ୍ତମ ଘାତକୁ ଦେଖ, ଟି ସ୍କୋୟାରରେ କେତେ ଗୁଣିଲେ ଟି କ୍ୟୁବ୍? ଖାଲି ଟି ଗୁଣିଦେବା, ଟି କ୍ୟୁବ୍ ହେଇଗଲା। ଟିକୁ ମାଇନସ୍ 5 ଟିରେ ଗୁଣିଲେ କେତେ ହେବ? ମାଇନସ୍ 5 ଟି ସ୍କୋୟାର। ବର୍ତ୍ତମାନ ସ୍ତମ୍ଭ ପ୍ରଣାଳୀରେ ବିୟୋଗ କରିବା। ଆଉ ଗୋଟେ 6 ରହିଗଲା, 6 ରହିଲେ 6 ଟି। ସାଇନ୍ ଗୁଡ଼ାକ ଚେଞ୍ଜ ହେବ, ଏଇଟା ମାଇନସ୍, ଏଇଟା ପ୍ଲସ୍, ଏଇଟା ମାଇନସ୍। ଏବେ ଟି କ୍ୟୁରୁ ଟି କ୍ୟୁ ଗଲେ 0, ଆଉ ଇଏ ମାଇନସ୍ 6, ଇଏ ପ୍ଲସ୍ 5, ତାମାନେ ମାଇନସ୍ 6ରୁ ପ୍ଲସ୍ 5 ଗଲେ କେତେ ହେବ? ମାଇନସ୍ 1, ତାମାନେ ମାଇନସ୍ ଟି ସ୍କୋୟାର। ଆଉ 11, ଇଏ ହେଲା ମାଇନସ୍ 6, 11ରୁ 6 ଗଲେ 5, ତାମାନେ ପ୍ଲସ୍ 5 ଟି ମାଇନସ୍ 6। ବର୍ତ୍ତମାନ ଦେଖ, ଟି ସ୍କୋୟାରରେ କେତେ ଗୁଣିଲେ ମାଇନସ୍ ଟି ସ୍କୋୟାର ହେବ? ତାମାନେ ଖାଲି ମାଇନସ୍ 1 ଗୁଣିବା। ଟି ସ୍କୋୟାରରେ ମାଇନସ୍ 1 ଗୁଣିଲେ ମାଇନସ୍ ଟି ସ୍କୋୟାର, ଆଉ ମାଇନସ୍ 1ରେ ମାଇନସ୍ 5 ଟି ଗୁଣିଲେ ପ୍ଲସ୍ 5 ଟି, ଆଉ ମାଇନସ୍ 1ରେ ପ୍ଲସ୍ 6 ଗୁଣିଲେ ମାଇନସ୍ 6। ଉଭୟ ସମାନ ଆସିଗଲା, ଖାଲି ସାଇନ୍ ଚେଞ୍ଜ କରି ଫେଡ଼ାଣ କରି 0 ଲେଖିଦେବା। ଏତିକିରୁ ଏତିକି ଗଲେ 0, ଇଏ ବି ପ୍ଲସ୍ ମାଇନସ୍ 0, ଇଏ ବି ମାଇନସ୍ ପ୍ଲସ୍ 0। ଭାଗଫଳ ହେଲା ଟି ମାଇନସ୍ 1, ଭାଗଶେଷ ହେଲା 0। VI number ପ୍ରଶ୍ନ, 8 a square minus 34 a b plus 21 b square, ଏପଟେ ହେଲା 4 a plus 3 b। ଲେଖିଦେବା ସଜେଇକିରି। ଏପଟେ ଲେଖିବା 4 a plus 3 b, ଆଉ ମଝିରେ ଭାଜ୍ୟ ଲେଖିବା ପ୍ଲସ୍ 21 ବି ସ୍କୋୟାର। ଇଏ ହେଲା ଭାଜ୍ୟ, ଭାଜକ ହେଲା କେତେ? 4 a plus 3 b। ସେମିତି ଦେଖ, 4 ଏରେ କେତେ ଗୁଣିଲେ ଆମର 8 ଏ ସ୍କୋୟାର ହେବ? 4 ଦୁଣେ 8, ଆଉ ଏ ସ୍କୋୟାର ଯେହେତୁ ଆଉ ଗୋଟେ ଏ ଗୁଣା ହେବ, ତାମାନେ 2 ଏ। 2 ଏ ଗୁଣିଲେ 8 ଏ ସ୍କୋୟାର ହେଲା। 2 ଏକୁ ପୁଣି 3 ବିରେ ଗୁଣି ଦିଅ, 3 ଦୁଣେ 6 ଏ ବି, ତାମାନେ କେତେ ହେଲା? ପ୍ଲସ୍ 6 ଏ ବି। ଏବେ 8 ଏ ସ୍କୋୟାରରୁ 8 ଏ ସ୍କୋୟାର ଗଲେ କେତେ ହେବ? 0। ଏଇଠି ମାଇନସ୍ ଚିହ୍ନ ଦେବା, ତାପରେ ଏଠି ମାଇନସ୍ ଦିଆହେବ। 34 6, 34ରେ 6 ମିଶିଲେ କେତେ ହେବ? ମାଇନସ୍ 6, ମାଇନସ୍ 40 ଏ ବି। ସେମିତି ପ୍ଲସ୍ 21 ବି ସ୍କୋୟାର। ବର୍ତ୍ତମାନ 4 ଏରେ କେତେ ଗୁଣିଲେ ଆମର 40 ଏ ବି ହେବ? 4ରେ ଆମେ ଯଦି 10 ଗୁଣିବା, 10 ଗୁଣିଲେ 10 ଚଉ 40, 10 ଚଉ 40, କିନ୍ତୁ ବି ଅଛି, ତାମାନେ ବି ଗୁଣାଯିବ, 10 ବି। ଏବେ 4 ଏ 10 ବି ଗୁଣିଲେ ମାଇନସ୍ 40 ଏ ବି। ସେମିତି ମାଇନସ୍ 10 ବିକୁ 3 ବିରେ ଗୁଣିଲେ 10 ତିରି 30, ମାଇନସ୍ 30 ବି ସ୍କୋୟାର। ଆମର ବି ସ୍କୋୟାର ଆବଶ୍ୟକତା ଥିଲା, ବି ସ୍କୋୟାର ମିଳିଗଲା। ଏବେ ମାଇନସ୍ କରିବା, ମାଇନସ୍ 40 ମାଇନସ୍ 40 ଇଏ କଟିଯିବ, ପ୍ଲସ୍ ହେଇଗଲେ 0। ଏପଟେ 21, ଇଏ ହେଲା ପ୍ଲସ୍ 30, 21 ଆଉ 30 ମିଶିଲେ କେତେ ହେବ? 51, 51 ବି ସ୍କୋୟାର। ଏଇଟା ହେବ ପ୍ଲସ୍ 51 ବି ସ୍କୋୟାର। ଏତିକି, କାରଣ 51 ବି ସ୍କୋୟାର ସାଙ୍ଗରେ ଆଉ କେହି ନାହାନ୍ତି, ଇଏ ଆଉ ସାଡ଼ିକି କଟିବନି, ଏଇଠି ରହିଲା। ତେଣୁ ଭାଗଫଳ ହେଲା 2 a minus 10 b, ଭାଗଶେଷ ହେଲା 51 ବି ସ୍କୋୟାର। ତାପରେ ନମ୍ବର ପ୍ରଶ୍ନ ଲେଖିଦେଇଛି ଏକ୍ସ ମାଇନସ୍ ୱାଇ ଆଉ ଏତିକ। କିନ୍ତୁ ପିଲାମାନେ ଦେଖ, ଏଠି ବୃହତ୍ତମ ଘାତ କ୍ୟୁ ଗୁଡ଼ାକ ଲାଷ୍ଟକୁ ଅଛି। କ୍ୟୁକୁ ଆରମ୍ଭକୁ ନେଇ ଆସିଲେ 9 ଏକ୍ସ କ୍ୟୁଟା ଆମକୁ ଟିକେ ସହଜ ହେବ ହିସାବ କରିବାକୁ। ତେଣୁ ଏଇଟାକୁ ପ୍ରଥମେ ଲେଖିଦେବା। ଆଉ ଥରେ ଲେଖିଦେଉଛି, ଏକ୍ସ ମାଇନସ୍ ୱାଇ ବ୍ରାକେଟ୍, ଯେଉଁ ବ୍ରାକେଟ୍ କହୁଛି ଦୁଇଟା ଘର ଯେଉଁ ହରଣର ଦିଆ ହୁଏ, 9 ଏକ୍ସ କ୍ୟୁ ମାଇନସ୍ 21 x square y plus 16 x y square minus 4 y cube। ଏବେ ଦେଖ, ଏକ୍ସ ଆଉ 9 ଏକ୍ସ କ୍ୟୁ ଆମକୁ ହିସାବ କରିବାକୁ ସହଜ ହେବ। ଏକ୍ସରେ କେତେ ଗୁଣିଲେ 9 ଏକ୍ସ କ୍ୟୁ ହେବ? 9 ଏକ୍ସ ସ୍କୋୟାର ଗୁଣିଲେ ହେଲା କେତେ? 9 ଏକ୍ସ କ୍ୟୁ। ଏବେ 9 ଏକ୍ସ ସ୍କୋୟାରକୁ ପୁଣି ୱାଇରେ ଗୁଣିବା, ଗୁଣିଲେ କେତେ ହେବ? ମାଇନସ୍ 9 ଏକ୍ସ ସ୍କୋୟାର ୱାଇ। ଫେଡ଼ିଦେବା, ଫେଡ଼ିଲେ ସ୍ତମ୍ଭ ପ୍ରଣାଳୀରେ ଏଇଟା ହେଲା ମାଇନସ୍, ଏଇଟା ହେଲା ପ୍ଲସ୍। 9 ଏକ୍ସ କ୍ୟୁରୁ 9 ଏକ୍ସ କ୍ୟୁ ଗଲେ 0। ଏବେ 21 ପ୍ଲସ୍ 9 ମିଶିଲେ କେତେ ହେବ? Minus 12 x square y plus 16 x y square minus 4 y cube। ବର୍ତ୍ତମାନ ଏକ୍ସରେ କେତେ ଗୁଣିଲେ 12 ଏକ୍ସ ସ୍କୋୟାର ୱାଇ ହେବ? ତାମାନେ ନିଶ୍ଚୟ ତ 12 ଏକ୍ସ ଗୁଣା ହେବ, ଆଉ ଗୋଟେ ୱାଇ ଗୁଣା ହେବ, ତାମାନେ ମାଇନସ୍ 12 ଏକ୍ସ ୱାଇ। ଏକ୍ସ ସ୍କୋୟାର ଅଛି, ତାମାନେ ଏକ୍ସ ଲେଖା ହେବ, ମାଇନସ୍ 12 ଏକ୍ସ ୱାଇ, ମାଇନସ୍ 12 ଏକ୍ସ ସ୍କୋୟାର ୱାଇ ହେଲା ଗୁଣନ କଲାବେଳୁ। ପୁଣି 12 ଏକ୍ସ ୱାଇକୁ ୱାଇରେ ଗୁଣିଲେ କେତେ ହେବ? ପ୍ଲସ୍ ମାଇନସ୍ ଯେହେତୁ ଅଛି, ଦୁଇଟା ଗୁଣି ହେଇଗଲା, 12 ଏକ୍ସ ଆଉ ୱାଇ ସ୍କୋୟାର, କାରଣ ଦୁଇଟା ୱାଇ ଅଛି। ଏବେ 12ରୁ 12 ଗଲା, ପ୍ଲସ୍ ଗଲା 0। ଏଠି ସେମିତି ମାଇନସ୍ ଦିଆହେବ। 16ରୁ 12 ଗଲେ କେତେ ହେବ? 4। 4 x y square minus 4 Y cube. X-ray ସେମିତି କେତେ ଗୁଣିଲେ 4 ଏକ୍ସ ୱାଇ ସ୍କୋୟାର ହେବ? ଏକ୍ସରେ ଯଦି 4 ଏକ୍ସ ଗୁଣେଇବି, 4 ୱାଇ ଗୁଣା ହେବ। 4 ୱାଇ ସ୍କୋୟାର ଗୁଣିଲେ 4 ଏକ୍ସ ୱାଇ ସ୍କୋୟାର ହେବ, କାରଣ ଆଗରୁ ତ ଏକ୍ସ ଅଛି। ଏଇ 4 ୱାଇ ସ୍କୋୟାରକୁ ମାଇନସ୍ ୱାଇରେ ଗୁଣିଲେ କେତେ ହେବ? ମାଇନସ୍ 4 ୱାଇ କ୍ୟୁ। ଏବେ ଉଭୟ ସମାନ ହେଇଗଲା, କଟେଇ ଦେଲେ ଶୂନ। ଏଇଠି ସାଇନ୍ ଚେଞ୍ଜ ହେବ, ମାଇନସ୍, ଏଠି ଲେଖା ହେବ ପ୍ଲସ୍। ଇଏ ମାଇନସ୍ 4 ୱାଇ କ୍ୟୁ, ଇଏ ହେଲା plus 4 y cube। Minus plus କଟିଗଲେ ଶୂନ। ତାମାନେ ଭାଗଫଳ ଆମର ବାହାରିଲା 9 ଏକ୍ସ ସ୍କୋୟାର ମାଇନସ୍ 12 x y plus 4 y square, ଆଉ ଭାଗ ଶେଷ ହେଲା ଆମର ଶୂନ। ପଲାଇ ଦେଇଛି x square minus x y plus y square, ଏପଟେ ହେଲା x to the power 4, x square plus y square plus y to the power 4। ସେମିତି ଦେଖିବା, ଏକ୍ସ ସ୍କୋୟାରରେ କେତେ ଗୁଣିଲେ x to the power 4 ହେବ? ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଗୁଣିଲେ x to the power 4 ହେଲା। ତାପରେ ଏକ୍ସ ସ୍କୋୟାରକୁ ମାଇନସ୍ ଏକ୍ସ ୱାଇରେ ଗୁଣିଲେ କେତେ ହେବ? Minus x to the power 3 ଆଉ ୱାଇ। ସେମିତି ଏକ୍ସ ସ୍କୋୟାରକୁ ୱାଇ ସ୍କୋୟାରରେ ଗୁଣିଲେ plus x square y square। ଏବେ ୟାକୁ କାଟ। ଏକ୍ସ ସ୍କୋୟାରରୁ x to the power 4, x to the power 4 ଗଲେ ଶୂନ ହେବ। ସବୁ ପ୍ଲସ୍ ମାଇନସ୍ ସାଇନ୍ ଚେଞ୍ଜ କରିଦିଅ। ସ୍ତମ୍ଭ ପ୍ରଣାଳୀରେ ଦ୍ୱିତୀୟଟାର ସବୁ ସାଇନ୍ ଚେଞ୍ଜ ହୁଏ, ପ୍ଲସ୍ ମାଇନସ୍, ମାଇନସ୍ଟା ପ୍ଲସ୍, ଏମିତି ସବୁ ହେବ। ହଉ, x to the power 4, x to the power 4 ଗଲେ ଶୂନ। Square y square, x square y square କଟିଗଲେ ଶୂନ। ଆଉ କେତେ ବଳିଲା? ମାଇନସ୍ ଏକ୍ସ କ୍ୟୁ ୱାଇ, ଇଏ ହେଲା plus y to the power 4। ଏବେ କ'ଣ କରିବା? ଏକ୍ସ ସ୍କୋୟାରରେ କେତେ ଗୁଣନ କଲେ ଏକ୍ସ କ୍ୟୁ ୱାଇ ହେବ? ଏକ୍ସ ସ୍କୋୟାରରେ ପ୍ଲସ୍ ଏକ୍ସ ୱାଇ ଗୁଣନ କଲେ ଆମର ଏଇଠି ଦେଖ ଏକ୍ସ କ୍ୟୁ ୱାଇ ହେଲା। ଆମେ ସେଟା ପ୍ଲସ୍ ଏକ୍ସ କ୍ୟୁ ୱାଇ ଦେଇକି ଲେଖିଲେ। ତାପରେ ସେଇ ଏକ୍ସ ୱାଇଟାରେ ମାଇନସ୍ ଏକ୍ସ ୱାଇ ପୁଣି ଗୁଣିବା। ମାଇନସ୍ ଏକ୍ସ ୱାଇ ଗୁଣିଲେ minus x square y square ହେଲା। ପୁଣି ଏକ୍ସ ୱାଇ ଜାଗାରେ ଥାର୍ଡ଼ ପଦଟା ଗୁଣିବା, ୱାଇ ସ୍କୋୟାର। ଏକ୍ସ ୱାଇରେ ଥାର୍ଡ଼ ପଦ ୱାଇ ସ୍କୋୟାର ଗୁଣିଲେ କେତେ ହେବ? Plus X Y cube. ଏବେ ଯିଏ ସମାନ ଅଛି ସିଏ କଟିଯିବ। ଏଠି ପ୍ଲସ୍ ଜାଗାରେ ମାଇନସ୍ ଲେଖାଗଲା। Minus x square y square ତଳକୁ ଏଠି ପ୍ଲସ୍ ଚିହ୍ନ ଦିଆହେବ। ସ୍ତମ୍ଭ ପ୍ରଣାଳୀରେ ସାଇନ୍ ଗୁଡ଼ା ଚେଞ୍ଜ କରାହୁଏ, ଖାସ କରି ଫେଡ଼ାଣରେ। ଏବେ ଆମର ଏକ୍ସ କ୍ୟୁ ୱାଇ ସେଟା କଟିଗଲେ ଶୂନ। ଆଉ ଏଠି ଲେଖା ହେଲା x square y square minus x y cube plus y to the power 4। ଯେଉଁ ତିନିଟା ରହିଲା, ଆମେ ସେଇ ତିନିଟାକୁ ସଜେଇକି ଲେଖିଦେଲେ ସାଇନ୍ ଅନୁସାରେ। ଏବେ ଦେଖ, ଏକ୍ସରେ କେତେ ଗୁଣିଲେ, ଏକ୍ସ ସ୍କୋୟାରରେ କେତେ ଗୁଣିଲେ ଆମର ଏକ୍ସ ସ୍କୋୟାର ୱାଇ ସ୍କୋୟାର ହେବ? ଖାଲି ୱାଇ ସ୍କୋୟାର ଗୁଣିଦେଲେ, ଯେହେତୁ ଏକ୍ସ ସ୍କୋୟାର ଅଛି, ତେଣୁ ଏକ୍ସ ସ୍କୋୟାର ୱାଇ ସ୍କୋୟାର ହେଇଗଲା। ଏବେ ୱାଇ ସ୍କୋୟାରରେ ଏ ଦୁଇଟା ଯାକ ପଦ ଗୁଣା ହେବ। ୱାଇ ସ୍କୋୟାରରେ ମାଇନସ୍ ଏକ୍ସ ୱାଇ ଗୁଣିଲେ ଏକ୍ସ ୱାଇ କ୍ୟୁ। ସେମିତି ୱାଇ ସ୍କୋୟାରରେ ୱାଇ ସ୍କୋୟାର ଗୁଣିଲେ y to the power 4। ଆମର ଦେଖ, ଦୁଇ ଲାଇନ୍ ଯାକ ସମାନ ହେଇଗଲା। କେବଳ ସାଇନ୍ ଚେଞ୍ଜ କରିଦେବା ସେକେଣ୍ଡର, ମାଇନସ୍, ଏଇଟା ହେବ ଶୂନ, ଏଠି ପ୍ଲସ୍, ପୁଣି ଏଠି ହେବ minus। Minus x y cube plus x y cube ଫେଡ଼ିଲେ ଶୂନ ହେବ, ପ୍ଲସ୍ ମାଇନସ୍ କ୍ୟାନସେଲ୍। ତାପରେ ସେମିତି ତାପରଟା y to the power 4, ଇଏ ହେଲା minus y to the power 4, ଶୂନ। ତାମାନେ ଆମର ଭାଗଫଳ ବାହାରିଲା x square plus x y plus y square, ଆଉ ଭାଗ ଶେଷ ହେଲା ଶୂନ। ସେଇଟାକୁ ଆମେ ଲେଖିଦେବା। 8 ନମ୍ବର ପ୍ରଶ୍ନ, ଯଦି ପି ଏକ୍ସ ହେଲା 3 x cube minus 6 x square plus 2 ଆଉ କ୍ୟୁ ଏକ୍ସ ହେଲା ଏତିକି, ତାହେଲେ I number ପ୍ରଶ୍ନକୁ ଦେଖ। 2 ପି ଏକ୍ସ ମାନେ ପି ଏକ୍ସରେ 2 ଗୁଣିବା। ଏଇ ଯେଉଁ ପି ଏକ୍ସ ଲେଖା ହେଇଛି, ଏଥିରେ 2 ଗୁଣା ହେବ, ମାଇନସ୍ 5 କ୍ୟୁ ଏକ୍ସ। ତାମାନେ ଯାହା କ୍ୟୁ ଏକ୍ସ ଲେଖାଗଲା, ସେଥିରେ 5 ଗୁଣା ହେବ। ଲେଖିକି ଆମେ ସମାଧାନ କରିବା। ଡବଲ ଆଇଟା ସେମିତି 4 p x 3 q x, ତାମାନେ ପି ଏକ୍ସରେ 4 ଗୁଣିବା, କ୍ୟୁ ଏକ୍ସରେ 3 ଗୁଣିକି ସମାଧାନ କରିବା। 8 ନମ୍ବର ପ୍ରଥମେ ପ୍ରଶ୍ନ ଲେଖୁଛି। ପି ଏକ୍ସ ଇକ୍ୱାଲ୍ ଟୁ ଏତିକି ଯାହା ବହିରେ ଦେଇଛି, 3 x cube minus 6 x square plus 2, ଆଉ କ୍ୟୁ ଏକ୍ସ କେତେ ହେଲା? 2 x square minus 5 x plus 1। I ପ୍ରଶ୍ନଟା ହେଲା 2 p x minus 5 q x। ପ୍ରଥମେ 2 ପି ଏକ୍ସ ମାନେ ପି ଏକ୍ସରେ 2 ମାନେ 2 ଗୁଣିକି ଲେଖିବା, ତେଣୁ 2 ଇଣ୍ଟୁ ପି ଏକ୍ସଟାକୁ ଲେଖିବା, 3 x cube minus 6 x square plus 2 minus 5 q x ମାନେ 5ରେ କ୍ୟୁ ଏକ୍ସଟା ଗୁଣନ କରାଯିବ। କ୍ୟୁ ଏକ୍ସଟା ଯାହା ତାକୁ ଲେଖିବା, 2 x square minus 5 x plus 1। ଏବେ 2 ତିରି 6 ଏକ୍ସ କ୍ୟୁ, 212 ଏକ୍ସ ସ୍କୋୟାର, 2 ଦୁଣେ 4 ପ୍ଲସ୍ 4। ସେମିତି ଏଇଟା ଗୁଣିଲେ 5 ଦୁଣେ 10 ଏକ୍ସ ସ୍କୋୟାର, ଏଇଟା ହେଲା 25 ଏକ୍ସ, ମାଇନସ୍ 5କୁ 1ରେ ଗୁଣିଲେ ମାଇନସ୍ 5। ଏବେ ବୃହତ୍ତମ ଘାତ ଆଗ ରହିଲା କ୍ୟୁଟା, ତାପରେ ସ୍କୋୟାର ଗୁଡ଼ାକ ସଜେଇକି ଲେଖିବା। ତାପରେ ଏକ୍ସ ପ୍ଲସ୍ 25 ଏକ୍ସ, ତାପରେ ସଂଖ୍ୟା ପ୍ଲସ୍ 4 ଆଉ ମାଇନସ୍ 5। 6 ଏକ୍ସ କ୍ୟୁ ସେମିତି ଲେଖା ହେବ, ତାର ତ କେହି ଯୋଡ଼ି ନାହାନ୍ତି, ତେଣୁ 6 ଏକ୍ସ କ୍ୟୁ। ଆଉ ମାଇନସ୍ 12 ମାଇନସ୍ 10 ମିଶିଲେ କେତେ ହେବ? ମାଇନସ୍ 22, ମାଇନସ୍ 22 ଏକ୍ସ ସ୍କୋୟାର। ତାପରେ ଲେଖିବା ଏଇଟା 25 ଏକ୍ସ ଆଉ 4ରୁ 5 କଲେ କେତେ ହେବ? ମାଇନସ୍ 1। ଏତିକି ହେଲା ଉତ୍ତର। ଡବଲ I number ପ୍ରଶ୍ନ ହେଲା 4 p x plus 3 q x। P x-ray 4 ଗୁଣିବା, କ୍ୟୁ ଏକ୍ସରେ 3 ଗୁଣିକି କରିବା। ତେଣୁ ପି ଏକ୍ସ ଯାହା ତାକୁ ଲେଖିଦେବି, 4 into 3 x cube minus 6 x square plus 2। ତାପରେ ଏଇଟା ଏଥିରେ ଗୁଣି ହେଇଗଲେ, ସେମିତି 3 କ୍ୟୁ ଏକ୍ସକୁ ଲେଖିବା, 2 x square minus 5 x plus 1। 4 ତିରି 12 ଏକ୍ସ କ୍ୟୁ, 4 6 24, ମାଇନସ୍ 24 ଏକ୍ସ ସ୍କୋୟାର, 4 ଦୁଣେ ପ୍ଲସ୍ 8। ଏଇଟାକୁ ଗୁଣିଲେ 3 ଦୁଣେ 6 ଏକ୍ସ ସ୍କୋୟାର, 3 ପଞ୍ଚା 15, ମାଇନସ୍ 15 ଏକ୍ସ, 3 କେ 3। ଏବେ ପ୍ରଥମେ ଏକ୍ସ ଟୁ the power 3ଟାକୁ ଲେଖିବା, ତାପରେ ସ୍କୋୟାର ଗୁଡ଼ାକ ଲେଖିବା। 24 ଏକ୍ସ ସ୍କୋୟାର ପ୍ଲସ୍ 6 ଏକ୍ସ ସ୍କୋୟାର ମାଇନସ୍ 15 ଏକ୍ସ, ଶେଷରେ ସଂଖ୍ୟା ପ୍ଲସ୍ 8 ଆଉ ପ୍ଲସ୍ 3। ଏବେ 12 ଏକ୍ସ କ୍ୟୁ ସେମିତି ଲେଖା ହେବ। ତାପରେ ଇଏ ମାଇନସ୍ 24 ପ୍ଲସ୍ 6 ମିଶିଲେ କେତେ? ମାଇନସ୍ 18 ଏକ୍ସ ସ୍କୋୟାର। ଇଏ ସେମିତି ଲେଖା ହେଲା ମାଇନସ୍ 15 ଏକ୍ସ, ଆଉ 8 3 ମିଶିଲେ କେତେ ହେବ? ପ୍ଲସ୍ 11। ଏବେ ଦେଖିବା ତାପର ନମ୍ବର, 9 ନମ୍ବର ପ୍ରଶ୍ନରେ ଦିଆଯାଇଛି, ଯଦି ପି ଏକ୍ସ ହେଲା ଏତିକି, କ୍ୟୁ ଏକ୍ସ ହେଲା ଏତିକି ଆଉ ଆର୍ ଏକ୍ସ ହେଲା ଏତିକି, ତାହେଲେ ପି ଏକ୍ସ ଗୁଣନ q x equal to q x ଗୁଣନ P X. ଏଇଟା ହେଲା କ୍ରମ ବିନିମୟ ନିୟମ। ତାମାନେ ଉଭୟ ପଟ ସମାନ ଆସିବ, LHS RHS କରିବା। ଏଇଟା ବଣ୍ଟନ ନିୟମ ଅନୁସାରେ ଦେଇଛି ଡବଲ ଆଇଟା, ପି ଏକ୍ସ ଗୁଣନ q x plus r x। ପିଟା କ୍ୟୁରେ ଗୁଣା ହେଇଛି, ପିଟା ଆର୍ରେ ଗୁଣା ଯାଇଛି। ପ୍ରଶ୍ନ ଲେଖିଦେଇଛି, ପି ଏକ୍ସ ଏତିକି, କ୍ୟୁ ଏକ୍ସ ଏତିକି, ଆର୍ ଏକ୍ସ ଏତିକି। ପ୍ରଥମେ I ପାର୍ଟଟା କରିବା। ପି ଏକ୍ସ ଗୁଣନ q x equal to q x ଗୁଣନ P X. LHS ଲେଖିକି ବାମ ପଟଟା ଲେଖିବା, ପି ଏକ୍ସ ଗୁଣନ କ୍ୟୁ ଏକ୍ସ। ପି ଏକ୍ସର ମୂଲ୍ୟ କ'ଣ? 2 x cube plus 3 x plus 5 ଗୁଣନ କ୍ୟୁ ଏକ୍ସ କେତେ? X square plus 4 x minus 1। P ଏକ୍ସର ପ୍ରତ୍ୟେକ ପଦ କ୍ୟୁ ଏକ୍ସ ସହିତ ଗୁଣାଯିବ। ତାମାନେ ଟୁ ଏକ୍ସ କ୍ୟୁଟା ଏ ସବୁ ସହିତ ଗୁଣା ହେବ, ସେମିତି ଥ୍ରୀ ଏକ୍ସ ସବୁ ସହିତ, 5 ବି ସମସ୍ତଙ୍କ ସହିତ। ଟୁ ଏକ୍ସ କ୍ୟୁ ଗୁଣନ x square plus 4 x plus 1। ତାପରେ ସେମିତି ଲେଖିବା ଥ୍ରୀ ଏକ୍ସ ଗୁଣନ x square plus 4 x plus 1। ତାପରେ ସେମିତି ପ୍ଲସ୍ 5 ଗୁଣନ ସେତିକି, x square plus 4 x plus 1। ଏବେ ସବୁଗୁଡ଼ାକ ଗୁଣିଲେ ଟୁ ଏକ୍ସ କ୍ୟୁ ଆଉ ଏକ୍ସ ସ୍କୋୟାର, ଟୁକୁ ଟୁ ରହିଲା, x to the power 5। ଏଇଟା ହେଲା 4 ଦୁଣେ 8, x to the power 4। ତାପରେ ଟୁ ଏକ୍ସ କ୍ୟୁକୁ ୱାନ୍ରେ ଗୁଣିଲେ plus 2 x cube plus 3, ଏଇଟା ହେଲା x to the power 3। ତାପରେ 3 ଚଉ 12 ଏକ୍ସ ସ୍କୋୟାର, ଥ୍ରୀ ଏକ୍ସକୁ ୱାନ୍ରେ ଗୁଣିଲେ ପ୍ଲସ୍ ଥ୍ରୀ ଏକ୍ସ। ଏଇଟା ହେଲା ଫାଇଭ୍ କି ଏକ୍ସ ସ୍କୋୟାରରେ ଗୁଣିଲେ ଫାଇଭ୍ ଏକ୍ସ ସ୍କୋୟାର। ତାପରେ 5 ଚଉ 20 ଏକ୍ସ, 5କୁ 1ରେ ଗୁଣିଲେ 5। ତାପରେ ବୃହତ୍ତମ ଘାତ ଅନୁସାରେ ସଜେଇକି ଲେଖିବା। ଆଗ x to the power 5, ତାପରେ 4, ତାପରେ 3, ତାପରେ 2, ଯୋଡ଼ି ଅନୁସାରେ ସଜେଇକି ଲେଖିବା। କ୍ୟୁ ଗୁଡ଼ାକ ଆଗ ଲେଖା ହେବ, 2 x cube plus 3 x cube। ତାପରେ ସ୍କୋୟାର ଗୁଡ଼ାକ ଲେଖା ହେବ, 12 x square plus 5 x square। ତାପରେ ଖାଲି ଏକ୍ସ, ଲାଷ୍ଟକୁ ସଂଖ୍ୟା ଥ୍ରୀ ଏକ୍ସ ପ୍ଲସ୍ 20 ଏକ୍ସ, ଲାଷ୍ଟକୁ ସଂଖ୍ୟା ହେଲା 5। ଏବେ 2 x to the power 5 ସେମିତି ଲେଖା ହେବ, plus 8 x to the power 4, ଆଉ ଏଇ ଦୁଇଟା ଫାଇଭ୍ ଏକ୍ସ କ୍ୟୁ ଏ ବି ସେମିତି ରହିଲା ଖାଲି। 12 5 ମିଶିଲେ 17, 17 ଏକ୍ସ ସ୍କୋୟାର, 20 3 ମିଶିଲେ 23 ଏକ୍ସ ପ୍ଲସ୍ 5। ଏଇଟା ହେଲା ଆମର ବାମ ପାର୍ଶ୍ୱ LHS। ଠିକ୍ ସେଇଭଳି ଆମେ ଡାହାଣ ପାର୍ଶ୍ୱ ବା RHS ବାହାର କରିବା। କ୍ରମ ବିନିମୟ ନିୟମ, ସେଇ କ୍ରମଟା ଓଲଟା ହେଇକି ଲେଖାଯାଇଛି। ଠିକ୍ ସେଇଭଳି ଗୁଣନ କରିବା। ଆଗ କ୍ୟୁ ଏକ୍ସଟା ଲେଖିବା, ତାପରେ ପି ଏକ୍ସଟା ଲେଖିବା। କ୍ୟୁ ଏକ୍ସର ପ୍ରତ୍ୟେକ ପଦ ପୁରା ପି ଏକ୍ସ ସହିତ ଗୁଣନ କରାଯିବ। ଏକ୍ସ ସ୍କୋୟାରକୁ ଗୁଣିବା ଟୋଟାଲ ଆ ସହିତ, ସେମିତି ଫୋର୍ ଏକ୍ସକୁ, ତାପରେ ୱାନ୍କୁ। ତେଣୁ ଲେଖିବା ଏକ୍ସ ସ୍କୋୟାର ଗୁଣନ 2 x cube plus 3 x plus 5। ତାପରେ ସେମିତି ଫୋର୍ ଏକ୍ସକୁ ଗୁଣିବା, ଫୋର୍ ଏକ୍ସ ଗୁଣନ 2 x cube plus 3 x plus 5। ତାପରେ ସେମିତି ୱାନ୍କୁ ଗୁଣିବା, ପ୍ଲସ୍ ୱାନ୍ ଗୁଣନ 2 x cube plus 3 x plus 5। ଏବେ କ'ଣ କରିବା? ଏକ୍ସ ସ୍କୋୟାରକୁ ଗୁଣନ କଲେ ଟୁ, ଆଉ ଇଏ ଥ୍ରୀ ଆଉ ଟୁ ମିଶିଗଲେ x to the power 5 plus 3, ଆଉ x to the power cube ହେବ। ସ୍କୋୟାର ଆଉ ଏକ୍ସ ଗୁଣିଲେ x to the power 3 plus 5 x square। ତାପରେ ଏଇଟା ସେମିତି 4କୁ 2ରେ ଗୁଣିଲେ 4 ଦୁଣେ 8, x to the power 4। ସେମିତି 3 ଚଉ 12 ଏକ୍ସର ସ୍କୋୟାର, 5 ଚଉ 20 ଏକ୍ସ। ତାପରେ 2 ଏକ୍ସ କ୍ୟୁକୁ 1ରେ ଗୁଣିଲେ 2 ଏକ୍ସ କ୍ୟୁ, 3 ଏକ୍ସକୁ 1ରେ ଗୁଣିଲେ 3 ଏକ୍ସ, 5କୁ 1ରେ ଗୁଣିଲେ 5। ତାପରେ ବୃହତ୍ତମ ଘାତ ଅନୁସାରେ ସଜେଇକି ଲେଖିବା। ଆଗ 2 x to the power 5, ତାପରେ 4 ଲେଖିବା, 8 x to the power 4, x to the power 3 ଦୁଇଟା ଅଛି, ତେଣୁ ସେ ଦୁଇଟା ମିଶିଯିବ, 3 x to the power 3 plus 2 x to the power 3। ତାପରେ ସ୍କୋୟାର ବି ଦୁଇଟା ଅଛି, 5 x square plus 12 x square। ତାପରେ 20 x plus 3 x plus 5। ଏବେ କ'ଣ କରିବା? 2 x to the power 5 କି ଲେଖିବା ଆଉ 8 x to the power 4 ବି ଲେଖା ହେବ। ଆଉ 3 2 ମିଶିକି କେତେ ହେଇଯିବ? 5 x to the power 3। ତାପରେ ଏଇଟା ସେମିତି 12 5 ମିଶିଲେ 17 x to the power 2, 20 3 ମିଶିଲେ 23 ଏକ୍ସ ପ୍ଲସ୍ 5। ଆମର LHS ବି ଏତିକି ବାହାରିଥିଲା, ତେଣୁ LHS ଆଉ RHS ଆମର ସମାନ ବାହାରିଲା। ତେଣୁ ଲେଖିବା LHS equal to RHS। Double I number ପ୍ରଶ୍ନ ହେଲା PX ଗୁଣନ QX plus RX। ତାପରେ PX ରେ QX ଗୁଣନ PX ରେ RX, PX ରେ Q, P ରେ R, ବଣ୍ଟନ ନିୟମ ଅନୁସାରେ ଲେଖାଯାଇଛି। ଉଭୟ ପଟ ସମାନ ଆସିବ। ପ୍ରଥମେ ଆମେ LHS ବାହାର କରିବା, PX ଗୁଣନ QX plus RX। ତାପରେ PX ଜାଗାରେ ଲେଖିବା PX ର ମୂଲ୍ୟଟା 2x cube plus 3x plus 5, ଗୁଣନ ଚିହ୍ନ ଦେଇକରି QX RX କୁ ମିଶେଇକି ଲେଖିବା 3x plus 5, ଇଏ ହେଲା PX। ତାପରେ ବ୍ରାକେଟ୍ ଭିତରେ QX plus RX। QX ହେଲା x square plus 4x plus 1, RX ହେଲା x minus 1। ଏଇଠୁ ପ୍ଲସ୍ 1 ମାଇନସ୍ 1 କଟିଗଲା, ଆଉ ଯେତିକି ରହିଲା ସେତିକି ଲେଖିବା। ଏଇଠି ଲେଖିବା 2x cube plus 3x plus 5 ଗୁଣନ ଏପଟେ କେତେ ହେବ? ଏକ୍ସ ସ୍କୋୟାର, 4 ଏକ୍ସରେ ଏକ୍ସ ମିଶିଲେ କେତେ ହେବ? 5 ଏକ୍ସ। ତେଣୁ 2x cube plus 3x plus 5 ଆଉ ଏଇଟା ହେଲା x square plus 5 x। 2 x କ୍ୟୁଟା x square plus 5 x ସହିତ ଗୁଣାଯିବ, 3 ଏକ୍ସ ମଧ୍ୟ ସେଇ ଜିନିଷ ସହିତ ଗୁଣାଯିବ, plus 5 into x square plus 5 x। ଏଇଟା ଗୁଣିଲେ 2 x to the power 5, ଇଏ ହେଲା 2 ପଞ୍ଚା 10 x to the power 4, ଇଏ ହେଲା 3 ଏକ୍ସ କ୍ୟୁ, ଆଉ 3 କି 5ରେ ଗୁଣିଲେ 3 ପଞ୍ଚା 15 ଏକ୍ସ ସ୍କୋୟାର, ତାପରେ ଏଇଟା ହେଲା 5 ଏକ୍ସ ସ୍କୋୟାର ଆଉ 5 ପଞ୍ଚା 25 ଏକ୍ସ। ତାପରେ x to the power 5 ପ୍ରଥମେ ଲେଖାଗଲା, ତାପରେ x to the power 4, ତାପରେ x to the power 3, ଆଉ ଇଏ 15 5 ମିଶିଲେ 20 ଏକ୍ସ ସ୍କୋୟାର ପ୍ଲସ୍ 25 ଏକ୍ସ। ଏଇଟା ଆମର ବାହାରିଲା LHS। ସେମିତି RHSରେ ଲେଖା ହେଇଛି PX into QX plus PX into RX। PX ପାଇଁ ଲେଖିବା ତା ମୂଲ୍ୟ, QX ପାଇଁ ଲେଖିବା ତାର। ହଁ, ସେ ଖୋଲୁନ, ଖୋଲ, ସେ ଆସୁ। 2 ଏକ୍ସ କ୍ୟୁକୁ ଗୁଣିବା x square plus 4 x plus 1 ସହିତ। ସେମିତି 3 ଏକ୍ସକୁ ଗୁଣିବା x square plus 4 x plus 1 ସହିତ। ତାପରେ ପ୍ଲସ୍ 5 ଗୁଣିବା ସେଇ x square plus 4 x plus 1 ସହିତ। ସେକେଣ୍ଡ ପାର୍ଟଟା ସେମିତି 2 ଏକ୍ସ କ୍ୟୁ ସହିତ ଗୁଣାଯିବ x minus 1, plus 3 x ସହିତ ଗୁଣାଯିବ x minus 1, plus 5 ସହିତ ଗୁଣନ କରାଯିବ ଏକ୍ସ ମାଇନସ୍ 1। ଏବେ ସବୁ ଗୁଣନ ଗୁଡ଼ାକ କରିବା। 2 x to the power 5, ଏଇଟା ହେବ 2 ଚଉ 8 x to the power 4 2 x cube। ତାପରେ ଏଇଟା ସେମିତି 3 x to the power 3, 3 ଚଉ 12 ଏକ୍ସ ସ୍କୋୟାର ପ୍ଲସ୍ 3 ଏକ୍ସ ଆଉ 5 ଏକ୍ସ ସ୍କୋୟାର, 5 ଚଉ 20 ଏକ୍ସ, 5କୁ 4ରେ ଗୁଣିଲେ 5 ଚଉ 20 ଏକ୍ସ ପ୍ଲସ୍ 5। ଥାର୍ଡ଼ ପାର୍ଟଟା ସେମିତି ପ୍ଲସ୍ 2 ଏକ୍ସ କ୍ୟୁଟାକୁ ଏକ୍ସରେ ଗୁଣିଲେ 2 x to the power 4, 2 x କ୍ୟୁକୁ 1ରେ ଗୁଣିଲେ ମାଇନସ୍ 2 ଏକ୍ସ କ୍ୟୁ। ତାପରେ 3 ଏକ୍ସକୁ ଏକ୍ସରେ ଗୁଣିଲେ 3 ଏକ୍ସ ସ୍କୋୟାର, 3 ଏକ୍ସକୁ 1ରେ ଗୁଣିଲେ minus 3 x plus 5 x minus 5। ଏବେ ଏଇଥିରେ ଆମେ ଦେଖିବା ପ୍ଲସ୍ ମାଇନସ୍ କିଏ କଟିଯିବ। ପ୍ଲସ୍ ମାଇନସ୍ କଟିଲା, plus 3 x minus 3 x କଟିଯିବ। ଯେତିକି ବଳିଲା ତାକୁ ସଜେଇକି ଲେଖିଦେବା। ଆମେ 2 x to the power 5, ତାପରେ ଲେଖିବା 8 x to the power 4, ତାପରେ 2 x to the power 4। X to the power 4 ଦୁଇଟା ଅଛି, ସେ ଦୁଇଟାକୁ ଲେଖିବା। ତାପରେ x to the power 3, ତାପରେ ସ୍କୋୟାର ଗୁଡ଼ାକ ଲେଖିବା, ତାପରେ ଏକ୍ସ, ଏଇ ଅନୁସାରେ ଲେଖିବା। 2 x to the power 5, ଏଇଟା ହେଲା 8 2 10, 10 x to the power 4 plus 3 x to the power 3। ଏଇଟା ହେଲା 12 5 17, 17 3 20, 20 ଏକ୍ସର ସ୍କୋୟାର ଆଉ 20 5 25 ଏକ୍ସ। ଆମର LHS ଯାହା RHS ସେୟା ବାହାରିଲା। ତେଣୁ ଲେଖିବା LHS equal to RHS, ପ୍ରମାଣିତ। 10 ନମ୍ବର ଲେଖାଯାଇଛି ସରଳ କର। ସରଳ କର ମାନେ ଯାହା ଲେଖାଯାଇଛି ତାକୁ ଲେଖିଦେବା। ଯଦି ପ୍ଲସ୍ ଅଛି ତ ନର୍ମାଲି ମିଶିବ, ଯଦି ମାଇନସ୍ ଅଛି, ମାଇନସ୍ ଉଠିଲେ ବ୍ରାକେଟ୍ ଭିତରଟା ସବୁ ସାଇନ୍ ଚେଞ୍ଜ ହେଇଯିବ। ତାପରେ ମିଶ୍ରଣ ଫେଡ଼ାଣ କରିକି ଲେଖିଦେବା। ସରଳ କର ବହୁତ ସହଜ। ଏଡ଼େ ବଡ଼ ପ୍ରଶ୍ନ, ମାତ୍ର ଛୋଟିଆ ଉତ୍ତରଟିଏ ବାହାରିବ। X square minus 3 x plus 5 ଲେଖିବା, ତାପରେ plus 2 x square minus x minus 2, ତାପରେ ମାଇନସ୍ 3 ଏକ୍ସ ସ୍କୋୟାର। ଏଇଟା କେତେ ହେଇଯିବ? ମାଇନସ୍ ଯେହେତୁ ଅଛି, ବ୍ରାକେଟ୍ ଉଠିଲେ ବ୍ରାକେଟ୍ ଭିତରେ ସବୁଗୁଡ଼ାକ ସାଇନ୍ ଚେଞ୍ଜ ହେଇଯିବ, ତାମାନେ ମାଇନସ୍ 7 ଏକ୍ସ ପ୍ଲସ୍ 3। ଏବେ କ'ଣ କରିବା? ସ୍କୋୟାର ଗୁଡ଼ାକ ଗୋଟେ ଜାଗାରେ ଲେଖିବା, ତାପରେ ଏକ୍ସ, ଶେଷକୁ ସଂଖ୍ୟା। ତେଣୁ x square plus 2 x square minus 3 x square, ତାପରେ ମାଇନସ୍ 3 ଏକ୍ସ, ତାପରେ ମାଇନସ୍ ଏକ୍ସ, ତାପରେ ମାଇନସ୍ 7 ଏକ୍ସ। ତିନିଟା ଯାକ ଏକ୍ସ ଗୋଟେ ଜାଗାରେ ଲେଖାଗଲା। ତାପରେ ତିନିଟା ଯାକ ସଂଖ୍ୟା ଗୋଟେ ଜାଗାରେ ଲେଖିବା, ପ୍ଲସ୍ 5, ମାଇନସ୍ 2 ଆଉ ପ୍ଲସ୍ 3। ଏବେ ଏକ୍ସ ସ୍କୋୟାରରେ 2 ଏକ୍ସ ସ୍କୋୟାର ମିଶାଇଲେ କେତେ ହେବ? 3 x square। 3 x square minus 3 x square। ତାପରେ 3 ଏକ୍ସ ଆଉ ମାଇନସ୍ ଏକ୍ସ ମିଶିଲେ କେତେ ହେବ? ମାଇନସ୍ 4 ଏକ୍ସ, ତାପରେ ମାଇନସ୍ 7 ଏକ୍ସ। ତାପରେ 5ରୁ 2 ଗଲେ 3, ପ୍ଲସ୍ 3, ପୁଣି ପ୍ଲସ୍ 3। ଏବେ 3 ଏକ୍ସ ସ୍କୋୟାରରୁ 3 ଏକ୍ସ ସ୍କୋୟାର ଗଲେ 0। ମାଇନସ୍ 4 ମାଇନସ୍ 7 ମିଶିଲେ ମାଇନସ୍ 11 ଏକ୍ସ ପ୍ଲସ୍ 6 ହେଲା ଆମର ଉତ୍ତର। ତାପରେ ଡବଲ I number ପ୍ରଶ୍ନ ଲେଖାଯାଇଛି। ସେମିତି ମାଇନସ୍ ଥିଲେ ବ୍ରାକେଟ୍ ଭିତରର ସବୁଗୁଡ଼ା ସାଇନ୍ ଚେଞ୍ଜ ହେଇଯିବ। ମାଇନସ୍ଟା ଉଠିଲେ ଏଇଟା ପ୍ଲସ୍ ଚିହ୍ନ ଦେଇକି ସେମିତି ଲେଖା ହେବ। ତାପରେ ଏକ୍ସ ସ୍କୋୟାର ପାଖରେ ଏକ୍ସ ସ୍କୋୟାର, ୱାଇ ସ୍କୋୟାର ପାଖରେ ୱାଇ ସ୍କୋୟାର, ଏକ୍ସ ୱାଇ ପାଖରେ ଏକ୍ସ ୱାଇ। ପ୍ରଥମ ପାର୍ଟଟା ସେମିତି ଲେଖା ହେଲା, ସେକେଣ୍ଡ ପାର୍ଟର କିନ୍ତୁ ସବୁ ସାଇନ୍ ବଦଳିଯିବ। ପ୍ଲସ୍ 4 ଏକ୍ସ ୱାଇଟା ମାଇନସ୍ 4 ଏକ୍ସ ୱାଇ ହେବ, ଏଇଟା ମାଇନସ୍ 3 ୱାଇ ସ୍କୋୟାର ହେବ। ଥାର୍ଡ଼ ପାର୍ଟଟା ସେୟା ରହିବ, କାରଣ ପ୍ଲସ୍ ଚିହ୍ନ ଦିଆଯାଇଛି, ଯାହା ଲେଖା ହେଇଛି ସେୟା ରହିବ। ଏଇ ପାର୍ଟଟା ସେମିତି ଲେଖା ହେବ, କିଛି ସାଇନ୍ ଚେଞ୍ଜ କରାହେବନି। ତାପରେ ଏକ୍ସ ସ୍କୋୟାର ପାଖକୁ ଏକ୍ସ ସ୍କୋୟାର ଲେଖିବା। ଆଗ ଏକ୍ସ ସ୍କୋୟାର, ତାପରେ 2 ଏକ୍ସ ସ୍କୋୟାର, ତାପରେ 4 ଏକ୍ସ ସ୍କୋୟାର ଏଇଟା, ତାପରେ ମାଇନସ୍ 2 ଏକ୍ସ ସ୍କୋୟାର। ଆଗ 4 ଏକ୍ସ ଲେଖିଲେ ବି ଚଳିବ, କିନ୍ତୁ ସ୍କୋୟାର ଗୁଡ଼ାକ ଆଗଟା ଲେଖା ହେବ। ତାପରେ ୱାଇ ସ୍କୋୟାର ତିକ ଲେଖିବା, 2 y square minus 3 y square minus y square। ତାପରେ ଏକ୍ସ ୱାଇ ଲେଖିବା, minus x y minus 4 x y minus 2 x y। ଏବେ କ'ଣ କରିବା? ଏକ୍ସ ସ୍କୋୟାର ଆଉ 4 ଏକ୍ସ ସ୍କୋୟାର ମିଶିଲେ କେତେ ହେଲା? 5 x square minus 2 x square। 2 y 3 y minus କଲେ କେତେ ହେବ? Minus y square minus y square। 2 ୱାଇରୁ 3 Y ଗଲେ minus y square। Minus x y minus 4 x y ମିଶିଲେ କେତେ ହେବ? Minus 5 x y minus 2 x y। 5ରୁ 2 ଗଲେ କେତେ? 3, 3 ଏକ୍ସ ସ୍କୋୟାର। ଏ ଦୁଇଟା ମିଶିଲେ ମାଇନସ୍ 2 ୱାଇ ସ୍କୋୟାର। ମାଇନସ୍ 5 ମାଇନସ୍ 2 ମିଶିଲେ ମାଇନସ୍ 7 ଏକ୍ସ ୱାଇ। ଏବେ ତୃତୀୟ ନମ୍ବରଟା କରିବା। ଟ୍ରିପଲ୍ I ହେଲା a plus b plus c, a minus b plus c। ତେଣୁ ଏ ଗୁଣାଯିବ a minus b plus c ସହିତ, ସେମିତି ବି ଗୁଣନ କରାଯିବ a minus b plus c ସହିତ, ସେମିତି ସି ଗୁଣନ କରାଯିବ a minus b plus c ସହିତ। ଏପଟଟା ସେମିତି ଏ ଗୁଣନ କରାଯିବ, ୱିଦିନ୍ ବ୍ରାକେଟ୍ ଭିତରେ ଆମେ ମାଇନସ୍ ପାର୍ଟଟା ରଖିବା, a into a minus b c, ସେମିତି plus b into a minus b minus c minus c into a minus b minus c, bracket close। ଏବେ ଏ କୁ ଏରେ ଗୁଣିଲେ ଏ ସ୍କୋୟାର, ତାପରେ ଏ କୁ ବିରେ ଗୁଣିଲେ ମାଇନସ୍ ଏ ବି, ଏ କୁ ସିରେ ଗୁଣିଲେ ପ୍ଲସ୍ ଏ ସି। ସେମିତି ବି କୁ ଏରେ ଗୁଣିଲେ ପ୍ଲସ୍ ବି ଏ, ବି କୁ ବି ସ୍କୋୟାରରେ ଗୁଣିଲେ ମାଇନସ୍ ବି ସ୍କୋୟାର, ଏଇଟା ହେଲା ପ୍ଲସ୍ ବି ସି। ତାପରେ ସେମିତି plus c a minus c b plus c square। ତାପରେ ମାଇନସ୍ ବଡ଼ ବ୍ରାକେଟ୍ ଷ୍ଟାର୍ଟ। ଏ କୁ ଏରେ ଗୁଣିଲେ a square minus a b minus a c plus b a minus b square minus b c। ତାପରେ ସେମିତି minus c a
ଏଇଟା ହେବ plus c b plus c square, plus c square, bracket close। ଏବେ ବ୍ରାକେଟଟା ଉଠିଲେ ମାଇନସ୍ ଯେଉଁଟା ଅଛି ସେଇ ପାର୍ଟଟା ତାର ସବୁ ସାଇନ୍ ଚେଞ୍ଜ ହେଇଯିବ। ତେଣୁ ବ୍ରାକେଟଟା ଆମେ ଯଦି ଉଠେଇବା, ତା ଭିତରେ ସବୁ ମାଇନସ୍ ଗୁଡ଼ାକ ପ୍ଲସ୍ ହେଇଯିବେ। ବାମ ପଟେ ଯାହା ଅଛି ସେତିକ ସବୁ ଲେଖିଦେଉଛି। C a minus c b plus c square minus, ବ୍ରାକେଟଟା ଉଠିଗଲେ ଏ ସ୍କୋୟାରଟା ହେଇଯିବ ମାଇନସ୍ ଏ ସ୍କୋୟାର, ତାପରଟା ହେବ ପ୍ଲସ୍ ଏ ବି, ତାପରଟା ହେବ ପ୍ଲସ୍ ଏ ସି, ତାପରଟା ହେବ ମାଇନସ୍ ବି ଏ, ତାପରଟା ହେବ plus b square, plus b c, plus c a, minus c b, ସେମିତି ମାଇନସ୍ ସି ସ୍କୋୟାର। ଏବେ ଦେଖ, ଏଥିରୁ ଗୁଡ଼ାଏ ଆମର କଟିଯିବେ। କେମିତି କଟିବ? ବି ସ୍କୋୟାର ବି ସ୍କୋୟାର ଗଲା, ପ୍ଲସ୍ ସି ମାଇନସ୍ ସି ଗଲା, ପ୍ଲସ୍ ଏ ମାଇନସ୍ ଏ ଗଲା। ତାପରେ ସେମିତି minus c b plus b c ଆଉ ସି ବି ଦୁଇଟା ଲେଖା ମାଇନସ୍ ଅଛନ୍ତି, plus a b minus a b କଟିଗଲା, b c plus b c minus b c, plus c b minus b c, b c ଯାହା ସି ବି ସେୟା ଏକା। ତେଣୁ ଏ ଚାରିଟା ମଧ୍ୟ କଟିଯିବେ। ତାପରେ ପ୍ଲସ୍ ବି ଏଟା ମାଇନସ୍ ଏ ବି ସହିତ କଟିବା କଥା। ଉପରେ ଦେଖ ପିଲାମାନେ, ମୋର ଗୋଟେ ମିଷ୍ଟେକ୍ ଅଛି, ସେଥିପାଇଁ କଟୁନି। ଉପରେ ମାଇନସ୍ ବି ଏଟା ପ୍ଲସ୍ ଏ ବି। ତେଣୁ ଆମେ ଆଉଥରେ ଚେକ୍ କରିଦେବା କେଉଁଠି ଆମର ଭୁଲ ଅଛି। A square minus a b plus a c, ଏଇଟା ମୋର ପ୍ଲସ୍ ଏ ବି ହେଲେ plus b a minus b a କଟିଗଲା, ବାକି ଆମର ଚାରିଟା ଏ ସି ରହିଲା। ତେଣୁ ଉତ୍ତର ଆମର ଫୋର୍ ଏ ସି ବା ଫୋର୍ ସି ଏ ହେବ। ତେଣୁ ତୁମେମାନେ ଗୁଣିଲା ବେଳେ ପ୍ଲସ୍ ମାଇନସ୍କୁ ବେଶୀ ଧ୍ୟାନ ଦେବ। ଗୋଟିଏ ଭୁଲ ହେଲେ ପୁରା ଗଣିତଟା ଭୁଲ ହେଇଯିବ। ଆଶା କରୁଛି ପିଲାମାନେ, ତୁମେ ଭିଡ଼ିଓଟାକୁ, ଏଇ ଚାପ୍ଟରଟାକୁ ବହୁତ ଭଲ ଭାବରେ ବୁଝିପାରିଥିବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.